ହେ ପ୍ରଭୁ ଶିବ ଶମ୍ଭୁ, ତମରି ନିର୍ଦ୍ଦେଶ ସଞ୍ଜ ଚନ୍ଦ୍ର ସୂର୍ଯ୍ୟ ସମସ୍ତେ ଆନନ୍ଦିତ ହେଉଛନ୍ତି। ହେଲେ ତମରି ପାଇଁ ପ୍ରଭୁ, ମୋ ବାପାଙ୍କ ମନରେ ଆଜି ଟିକେ ଖୁସି ଭରି ରହିଛି। ହେଲେ ମୋ କଥା କଣ କହିବି? ମୋର ଦୁଃଖ ନ କହିଲେ ସରେ। ହେଲେ ଠାକୁରେ, ମୁଁ କେବଳ ଏତିକି ମାଗୁଛି, ମୋ କାନ ଭାଇଟା ଯଦି ଭଲରେ ଭଲରେ ବାହା ହେଇଯାଉ, ସେ ମୀରାକୁ ହିଁ ବାହା ହେଇଯାଉ ଠାକୁରେ। ମୀରା ଯେମିତି ଘରକୁ ବୋହୂ ହେଇ ଆସୁ, ବୋହୂ ହେଇ ଆସୁ।
ଫୁଲ ପିଛୁଳେଇ ଦେବିଟି ସାରେ। ସେ ଟୋକି ପଛରେ ଫଲୋ କରିକରି ଆସିବେ, ପାଇଖାନା ନଟାରେ ପହଞ୍ଚିଗଲେଣି। ଇରେ, ଆପଣଙ୍କ କାମ ଏଥର ଯାହା କରିବା କଥା ଆପଣ କରନ୍ତୁ।
ଥମ୍ମା ଥମ୍ମା, ବୁଝିଲ ମହାନ୍ତି?
ସାରେ।
ବହୁତ ଦିନ ହେଲା ଟିକେ ଆଇଁଷ ଖାଇ।
ହଁ, ଲାଗିଥିଲା ତ।
ଟିକେ ଆଇଁଷ ଖାଇବାକୁ ଭାରି ଇଚ୍ଛା, ବୁଝିଲ ମହାନ୍ତି?
ସାରେ।
ତମେ କହିବା କଥା ଅନୁସାରେ ଆମେ ଜଙ୍ଗଲକୁ ଆସି।
ହଁ।
ମହାନ୍ତି।
ସାରେ।
ପ୍ରୀତି କଣ ଏତେ ସୁନ୍ଦର, ମୋ ମନକୁ ବୁଝେଇ ପାରିବଟି କସମ ସେ?
ଆଜ୍ଞା, ସେ ପ୍ରୀତି ପାଖରୁ ଖାଲି ମହୁ ଗୁରା ଲାଗେ ଝଡ଼ି ପଡୁଛି। ଇଏ ତାକୁ ଯିଏ ଦେଖିବ ସିଏ କହୁଛି ମୁଁ ଟିକେ ମାରିବ ସେତିକି। ଗାଁ ଦାଣ୍ଡରେ ପୁରା ଟୋକା ପର୍ଯ୍ୟନ୍ତ ତା ପଛରେ ପୁରା ଲାଇନ ଖୁଣ୍ଟି ଭଳି ଥାଇ ହେଇ ଛିଡ଼ା ହଉଛନ୍ତି। ସାରେ, ସେ ଟୋକି ଇଆଡ଼କୁ ଆସୁଛି ନା କଣ? ଇଏ ତାକୁ ଭଲ କରି ପାଣି ଦେଉ ସାରେ।
ମହାନ୍ତି।
ସାରେ।
ଏ ତମର କଣ ଠକେଇ କରିଛି?
ହେଇ ନେଇଲ, ଫୁଲ ପିଛୁଳି ଦେବିଟି। ପ୍ରତି କଲା ପ୍ରକାର କରିଛି। ସେଦିନ ବାହାଘର ଭାଙ୍ଗିଗଲା ପରେ ଆଜ୍ଞା, ସେ ଟୋକି ମତେ ଏମିତି ଅପମାନ ଦେଇଛି, ମୋ ବୋପା ସଦାଇ ସବୁ ଖବର ରହୁଥିବ। ମୁଁ ବି କୋଉ କମ ଲୋକ ନୁହଁ ଆଜ୍ଞା। ଇରେ, ମୁଁ ତା ଅପମାନର ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ ତାକୁ ଛାଡୁନି। ସାରେ, ସାରେ, ସେ ଟୋକିକି ଭଲ କରି ବାଡ଼େଇ ଦିଅନ୍ତୁ।
ଛମ୍ମା ଛମ୍ମା, ହବ ମହାନ୍ତି, ହବ। ଛମ୍ମା ଛମ୍ମା।
ଦେଖନ୍ତୁ, ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ି ଦିଅନ୍ତୁ।
ହେଇ ଅନେଇଲ, ଫୁଲ ପିଛୁଳି ଦେବିଟି। ଇଲୋ ମା।
ମଉସା।
ଇଲୋ ଶ୍ୟାମା ପୋଲିସ ବାବୁ, ତୋର ଯଦି କୋର୍ଟ କଚେରୀ କାମ କଣ ଦରକାର ପଡେ, ତାହେଲେ ବାବୁଙ୍କୁ କହିବୁ। ବାବୁ ଭାଇ ଦୟାଳୁ ଲୋକ। ତୁ କଥା ବୁଝିଲେ ମା, ନିଶ୍ଚୟ ତୋ କଥା ବୁଝିବେ।
ହଁ।
ଆପଣ ଜାଣିଛନ୍ତି ମଉସା, କୋର୍ଟ କଚେରୀ ଅଦାଲତ ଏସବୁରେ ଆମର କିଛି ବି ଦେନ ନାହିଁ।
ଛମ୍ମା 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 ଛମ୍ମା। ମନ୍ଦିର ଯାଇଥିଲ, ମହାପ୍ରସାଦ ଆଣିଥିବ, ଟିକେ ଦଉନ। କଣ ଏକା ଏକା ଖାଇବ ନା କଣ?
ହେଇ ଅନେଇଲୁ, ଫୁଲ ପିଛୁଳି ଦେବିଟି। ଇଲୋ ମା, ଇଲୋ ବାବୁ କଣ ଆମର ତତେ ମାଗୁଛନ୍ତି ପରା। ଇଲୋ ବାବୁ ଆମର ଭାରି ଦୟାଳୁ ଲୋକ। ଏ ଉଷୁନାର ପାଖ ମାଡ଼ନ୍ତିନି। ସେ ମାସ ସାରା ଭାରି ହବିଷ କରନ୍ତି। ଇଲୋ ଆଇଁଷ କଣ ବୋଲି ଆଖିରେ ଦେଖନ୍ତିନି। ଇରେ ବକ ଧ୍ୟାନ ତ ଆଉ ଦେ ମା ଦିଏ ଭୋଗ, କଣ କି କାହାକୁ ମନା କରନ୍ତି? ଇଲୋ ବାବୁ ଭଲ ଲୋକ, ଭୋଗ ଦିଏ ମା। ମାଲୋ, ତୁ ଭୋଗ ଦିଏ।
ଛମ୍ମା ଛମ୍ମା।
ଜାଲରେ ହାତ ମାରିଛ ମାନେ ଏଇଠି ଆଜି ଖେଳଟା ଆରମ୍ଭ ହବ।
ଏଇ ଅନେଇଲ, ଫୁଲ ପିଛୁଳି ଡ୍ୟୁଟି ସାରେ। ଇରେ ରେ, ଆପଣଙ୍କ ପାଖରେ ସେ ଟୋକି ପହଞ୍ଚିଲା ପହଞ୍ଚିଲା। ଇରେ ଯାହା କରିବା କଥା ଇରେ ଆପଣ କରନ୍ତୁ, ମୁଁ ଖାଲି ଯାହା ଦ୍ୱାରପାଳ ହେଇ ଜଗି ରହିବି।
ମଉସା,
ଗୋଡ଼ ଧରୁଛୁ, ତତେ ପୁଣି କ୍ଷମା।
ମୋ ସହିତ ଖେଳ ହବ।
ହାରାମଜାଦା, ତୋର ଏତେ ସାହସ, ଦିନ ଦ୍ୱିପହରେ ତୁ ପୁଣି ମୋ ରାସ୍ତା ବେଇଜ୍ଜତ କରିବୁ? ତତେ ମୁଁ ଆଜି ମାରୁ ମାରୁ ମାରିଦେବି।
କ୍ଷମା, କ୍ଷମା।
ମୋ ସୁନା ବଚା ପରା, ସେଇଟା ଗୋଟେ ଚୁଚୁନ୍ଦ୍ରା, ତାକୁ ବନା ହାତ ବନ୍ଧେଇବ।
ଶୁଣ ବେଇମାନ, ଖାଲି ମୋ ଅପା ରାଣ ଦେଲା ବୋଲି ତୁ ଆଜି ବଞ୍ଚିଗଲୁ, ନହେଲେ ଆଜି ତୋର ଶେଷ ଦିନ ହେଇଥାନ୍ତା। ଆଉ କୋଉ ଦିନ ଯଦି ଝିଅ ବୋହୂମାନଙ୍କୁ ଏମିତି ହଇରାଣ କଲୁ, ତାହେଲେ ତୋ ଆଖି ଦିଟା ସିଧା ତାଡ଼ିଦେବି। ମନେ ରଖ, ଏଇଟା ସହର ନୁହଁ, ଏଇଟା ହଉଛି ଗାଁ। ଏଠି ଝିଅ ବୋହୂମାନଙ୍କୁ ସମ୍ମାନ ଦେ। ଦି ଥାପଡ଼ ମାରିଦେଲେ ପଛେ ଆମେ ସହିଯିବୁ, ହେଲେ ଆମ ଗାଁରେ ଇଜ୍ଜତ ଉପରେ ଆଖି ପକେଇଲେ ସେଦିନ ତୋର ଶେଷ ଦିନ ହବ। ବାପାକୁ ଡାକୁଛୁ, ହଳୁଆର ହାତ କାମ କରି କରି ଭେଣ୍ଡି ପଡ଼ିଗଲା। ଦରକାର ପଡ଼ିଲେ ରାମ ନାମ ସତ୍ୟ ହେ।
କ୍ଷମା, କ୍ଷମା। ପୁଣି ତୋ ସହିତ ଆଉ ଗୋଟାଏ ସିନେମାର ମୋର ଦେଖା ହବ। କ୍ଷମା, କ୍ଷମା।
ପାଇଁ ଓ ପାଇଁ ଆଉ ଜନମରୁ ହେଇଛି ଲେଖା। ସାକ୍ଷୀ ଏଇ ସିନ୍ଦୁର, ସାକ୍ଷୀ ଏଇ ମନ୍ଦିର,
ତମେ ବର ବେଶରେ ଘୋଡ଼ା ଚଢ଼ି ଆମ ଘରକୁ ଆସିବ, ଆଉ ତାପରେ ମତେ ତମ କନ୍ୟା ସଜେଇ ତମ ସାଙ୍ଗରେ ତମ ଘରକୁ ନେଇଯିବ। ତାପରେ ହବ ଆମ ଚଉଠି ରାତି, ଆଉ ସେ ଚଉଠି ରାତିରେ ତମେ ପାଦ ଚୁପି ଚୁପି ମୋ ପାଖକୁ ଆସିବ ଆଉ ମୋ କାନରେ କେତେ ମିଠା ମିଠା କଥା କହିବ। ଆଉ ତାପରେ ଆମର କୁନି କୁନି ଆଉ ସେମାନେ ଆମ ଘର ଅଗଣାରେ ହସି ଖେଳି ଆମ ଘର ଅଗଣାକୁ ପୁରା ଖୁସିର ଲହରୀରେ ଭସେଇ ଦେବେ। ଏ କନୁ ଭାଇ, ମୁଁ ଏଇ ଦିନକୁ ବହୁତ ଦିନ ହେଲାଣି ଅନେଇ ବସିଛି। କେବେ ମୁଁ ତମ କନ୍ୟା ସାଜି ତମ ଘରକୁ ଆସିବି ଆଉ ତମ ଘର ଅଗଣାରେ ସଞ୍ଜ ଧୂପ ଜଳେଇବି। ହଁ କନୁ ଭାଇ, ମୁଁ ନା ବହୁତ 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 ଖୁସି।
ପ୍ରେମରେ ତ କେବେ ଉଠିଛି ପାଚେରୀ, ପ୍ରେମ କହିବି ଛିଡ଼ିବି ଡଗରି। ପ୍ରେମର କେବେ ଉଠିଛି ପାଚେରୀ, ପ୍ରେମ କହିବି ଛିଡ଼ିବି ଡଗରି। ଏ ପ୍ରେମ ଅମର ତାକୁ ସୁନ୍ଦର, ଏ ପ୍ରେମ ଅମର ତାକୁ ସୁନ୍ଦର, ଲାଗିବନି କେବେ କାହାର ନଜର। ତୋର ମୋର ପ୍ରେମ ହବ ଅମର।
ଟିକେ ଶୁଣିବେ?
ହଁ, କୁହନ୍ତୁ, କାହାକୁ ଖୋଜୁଥିଲେ କି?
ଏଇଟା ଆନନ୍ଦ ମଙ୍ଗରାଜ ଘରଟି?
ଆଜ୍ଞା, କିଛି କାମ ଥିଲା ଆପଣଙ୍କର?
ଅମ୍ଲାନ ବାବୁ ଘରେ ଥିଲେ କହିବେ ଟିକେ କାମ ଥିଲା, ଆଉ କହିବେ ସାହିଲ ଦ୍ୱିବେଦୀଙ୍କ ଘରର ଚାକର ଆସିଛି ବୋଲି। ମଧ୍ୟ ସାହିଲ ବାବୁ ଆସିଛନ୍ତି।
ଠିକ ଅଛି, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଭାଇଙ୍କୁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଠିକ ଅଛି। ସାନ ବାବୁ, ତମକୁ ଗୋଟେ କଥା କହିବି, କିଛି ଖରାପ ଭାବିବନି ସାନ ବାବୁ।
ଏ, କହ ଚନ୍ଦନ, ଯାହା କହିବାର ଅଛି ତୁ ପୁରା ନିର୍ଭୟରେ କହ।
ସାନ ବାବୁ, ଛୋଟ ମୁହଁରେ ବଡ କଥା। ସାନ ବାବୁ, ଟଙ୍କା ଦେଲେ ଆମକୁ କଣ ଏମିତି ହଜାରେ ଝିଅ ମିଳିପାରିବେ? କାହିଁକି ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବେ କହିଲ? ମୁଁ ତମକୁ ହାତ ଯୋଡୁଛି ସାନ ବାବୁ, ଚାଲ ଆମେ ଏଠୁ ଚାଲିଯିବା।
No, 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 no. ତୋର ସବୁ କଥା ମୁଁ ରଖିବି, ହେଲେ ଏଇ ଗୋଟେ କଥା ତୋର ରଖିପାରିବି। ଆଚ୍ଛା ଚନ୍ଦନ, ତୁ ଗୋଟେ କାମ କର, ବାହାରେ ମୋ ଗାଡ଼ି ଅପେକ୍ଷା କରୁଛି, ତୁ ଟିକେ ଯାଇ ସେଠି ୱେଟ୍ କର, ମୁଁ ଟିକେ ପରେ ଆସୁଛି।
ଠିକ ଅଛି, ଯାହା ତମର ଇଚ୍ଛା। ଆମେ ତ ଚାକର ବାକର ଲୋକ, ଆମ କଥା ବା କିଏ ଶୁଣୁଛି? ଚାଲି ଯାଉଛି ସାନ ବାବୁ।
ଆପଣ କିଏ ତ ମୁଁ ଜାଣିପାରିଲିନି।
ବେପାର କରିବ, ହେଲେ ବେପାରୀକୁ ଚିହ୍ନି ପାରୁନ?
ମାନେ?
ମାନେ ତ ହେଲା ଏଇଆ, ମୋ ରଞ୍ଜିତ ଦ୍ୱିବେଦୀଙ୍କ ଏକମାତ୍ର ପୁତ୍ର ସାହିଲ ଦ୍ୱିବେଦୀ।
ଓ ସରି ସରି, ମୁଁ ଜାଣିପାରିଲିନି। ଆପଣ ଉଠି ହେଲେ କାହିଁକି? ଏଠି ବସନ୍ତୁ, ମୁଁ ମୀରାକୁ ପଠେଇ ଦଉଛି। ବସନ୍ତୁ।
ଆଜି ପ୍ରଥମ ଥର ପାଇଁ ମତେ କିଏ ଜଣେ କହୁଛି, ସାହିଲ ଦ୍ୱିବେଦୀ, ତୁ ଏଠୁ ଚାଲିଯା, ଗୋଟେ ନିରୀହ ଝିଅ ଜୀବନ ସହିତ ଖେଳ ଖେଳନି, ତୋତେ ଜୀବନରେ ଅନେକ ଝିଅ ମିଳିବେ। ଆରେ ମିଳିବେ ତ ସତ।
ବାବୁ, ଚା ନିଅନ୍ତୁ ବାବୁ।
ଆରେ ଚା ତ ମୁଁ ପିଏ ନା। ମଦ ଟୋପେ ଦେଇପାରିବ ମ୍ୟାଡ଼ାମ?
ବାବୁ, ଭଦ୍ରଲୋକମାନେ କଣ କେବେ ମଦ ପିଅନ୍ତି?
ନୋ, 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 ମୁଁ ଭଦ୍ର ନୁହେଁ, ମୁଁ ଗୋଟେ ଅଭଦ୍ର, ବେଇମାନ, ଧୋକାବାଜ। ଜୀବନରେ କାହାକୁ ଖୁସିରେ ରଖିନି।
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
କହିବାଟା ମାନେ ହଉଛି ଏଇଆ, ମୁଁ ଜଣେ ମଦୁଆ। ଏ ଦୁନିଆ ମତେ ଗୋଟେ ମଦୁଆ ବୋଲି ଜାଣେ। କହିପାରିବେ ମ୍ୟାଡ଼ାମ, ଏ ଦୁନିଆରେ କିଏ ଗୋଟେ ଭଦ୍ର ମଣିଷ? ତେବେ ଯାଇ ଆମ ରାଜ୍ୟ ରାମ ରାଜ୍ୟ ହେଇଯାଆନ୍ତା, ଆଉ ରାମାୟଣ ଲେଖା ହୁଅନ୍ତାନି କି କୈକେୟୀ ଜନ୍ମ ହୁଅନ୍ତେନି, ଆଉ ଗୋଟେ ରାବଣ ବି ଆସନ୍ତାନି, ସୀତା ଚୋରି ବି ହୁଅନ୍ତାନି, ଆଉ ଲୋକଙ୍କ ମନରେ ଭୟର ଆଶଙ୍କା ନଥାନ୍ତା। ସେତେବେଳେ ଯାହା, ଏବେ ବି ସେଇଆ। No change, nothing.
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆଉ ଆଜିର ଏ ଯୁଗର ଏଇସବୁ କାରନାମା ପାଇଁ କୋଉମାନେ ଦାୟୀ ଆପଣ ଜାଣନ୍ତି? କେବଳ ଆପଣଙ୍କ ଭଳି ଗୋଟେ ଗୋଟେ ମଦୁଆ ଲୋକଙ୍କ ପାଇଁ। ଆପଣଙ୍କ ଭଳି ମଦୁଆ ମାନେ ହିଁ ନିଜ ମା ଭଉଣୀମାନଙ୍କୁ ଆଜି ବିଚ୍ ରାସ୍ତାରେ ବିକ୍ରି କରିଦେବାକୁ ବସିଛନ୍ତି।
କର୍ଣ୍ଣ ପୁଣି ଜନ୍ମ ନେବ, ପୁଣି ଚାଲିବ ଶଙ୍କୁନିର ପଶାପାଲି ଖେଳ, ତାପରେ ଦ୍ରୌପଦୀର ବସ୍ତ୍ର ହରଣ, ତାପରେ ମହାଭାରତରେ ଭୟଙ୍କର ଯୁଦ୍ଧ। ପୃଥିବୀରେ ଲକ୍ଷ ଲକ୍ଷ ଶବ ଦେଖି କାନ୍ଦିବାକୁ କେହି ନଥିବେ ମ୍ୟାଡ଼ାମ।
କେବଳ ଆପଣଙ୍କ ଭଳି ମଦୁଆମାନଙ୍କ ପାଇଁ ହିଁ, କେବଳ ଆପଣଙ୍କ ଭଳି ମଦୁଆମାନଙ୍କ ପାଇଁ ହିଁ ଏ ଯୁଗରେ ବି ନାରୀମାନେ ଅସୁରକ୍ଷିତ ଅଛନ୍ତି। ସେ ଯୁଗରେ ସିନା, ସେ ଯୁଗରେ ଦୁର୍ଯ୍ୟୋଧନ ନିଜ ଭାଉଜକୁ ଲଙ୍ଗଳା କରିବାକୁ ବସିଥିଲା। ହେଲେ ଏ ଯୁଗରେ କେବଳ ତମମାନଙ୍କ ମଦୁଆମାନଙ୍କ ପାଇଁ ହିଁ ଆଜି ନାରୀମାନେ ଅସୁରକ୍ଷିତ ଅଛନ୍ତି। ତମେ ମାନେ ଏଥିପାଇଁ କେବଳ ତମେ ମାନେ ଦାୟୀ। ଆଚ୍ଛା କୁହ, ଯଦି ମୁଁ ତମ ମା କି ଭଉଣୀ ହେଇଥାନ୍ତି, ତାହେଲେ ତମେ କଣ ମତେ ନେଇ ବିଚ୍ ରାସ୍ତାରେ ବିକ୍ରି କରିବାକୁ ହେଇଥାନ୍ତ?
ଜାଣିଛୁ, ମୋ ମା ଭଉଣୀକି ମୋ ଠାରୁ ଯେ ମତେ ଅଲଗା କରିଦେଇ, ମୁଁ ତାକୁ ଦରକାର ପଡ଼ିଲେ ବିଲୁଆ କୁକୁରକୁ ଖୁଆଇଦେବି, ଦରକାର ପଡ଼ିଲେ ତଥାପି ମର୍ଡର କରିବାକୁ ପଛେଇବି ନାହିଁ। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ଚାଲିଯା କହୁଛି ପୁରା, ଚାଲିଯା।
ସାହିଲ ବାବୁ, ସାହିଲ ବାବୁ, ଆପଣ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛନ୍ତି। ମୀରା କଣ କିଛି ଆପଣଙ୍କୁ କହିଲା?
ମୀରା ଦେହରେ ଟିପଟେ ବି ଦେବେନି। ମୀରା ମୋର ଚଏସ୍ ହେଇଛି। ଆଟଲିଷ୍ଟ ଗୋଟେ ରାତି ହଉ ନା କାହିଁକି, ମୀରା ମୋର ଦରକାର। At any cost I want Meera, I want Meera. ରାତି ହଉ ନା କାହିଁକି, ମୀରା ମୋର ଦରକାର।
ଓଡ଼ିଶା ସରକାର ଜିନ୍ଦାବାଦ। ତମେ ଏଥର ଦେଖ ଆନନ୍ଦ ମଙ୍ଗରାଜ, ଏଇ ଖେଳରେ କିଏ ଜିତୁଛି, ତମେ ନା ମୁଁ? Wait and watch, Odisha ସରକାର।
ଆରେ ବାহ, କି ଗହଳି! ସହର ବଜାର କଥା, ତା ଭିତରେ ବାହାଘର ଜିନିଷପତ୍ର କିଣାକିଣି, ଏ କଣ କମ କଥା? ଯାହା ହଉ, ରାତି ହବା ଆଗରୁ ବାହାଘରର ସବୁ ଜିନିଷପତ୍ର କିଣାକିଣି ସରିଗଲା। ଆରେ, ଯାହା ହଉ, ଆଜି ମୋ ମୀରାର ଭାଗ୍ୟରେ ଖୁସିର ଲହରୀ ଖେଳୁଛି ସେଇ ଜଗତନାଥ ଜଗନ୍ନାଥଙ୍କ କୃପାରୁ।
ମୋ ଝିଅ ମୀରା କାହ୍ନୁକୁ ବାହା ହବ, ମଥାରେ ସିନ୍ଦୁର ନାଇବ, ହାତରେ ଶଙ୍ଖା ନାଇବ, ଆଉ ନାତି ନାତୁଣୀରେ ମୋ ଘର ଅଗଣା ପୁରି ଉଠିବ। ଆରେ, ମୁଁ ଏସବୁ କଣ ଭାବି ଯାଉଛି? କାହ୍ନୁ କୁଆଡ଼େ ଗଲା? କାହ୍ନୁ, ରେ କାହ୍ନୁ!
ଆସୁଛି ସାନ୍ତେ। ସାନ୍ତେ।
କାହ୍ନୁ।
ନା, ତମେ ଆପଣ ନା ଜମାରୁ ଭଲ ଲୋକ ନୁହନ୍ତି। ଆଉ ତା ନ ହେଇଥିଲେ ତମେ କଣ ମତେ ଗହଳି ଭିତରେ ଛାଡ଼ିକି ଚାଲି ଆସିଥାନ୍ତ? ମୁଁ ଗହଳି ଭିତରେ ବସି କାନ୍ଦୁଥିଲି।
ଆରେ କାହ୍ନୁ, ତୁ ମୋ ହାତ ଛାଡ଼ୁଥିଲୁ କାହିଁକି? ତୁ ପରା ମୋ ସାଥିରେ ଆସୁଥିଲୁ। ହଉ, ହେଲା ହେଲା, ଏଇ ନେ। ଏଥିରେ ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଅଛି, ଆଉ ମୀରା ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ଅଛି। ଏସବୁ ଧରି ତୁ ଏଇଠି ବସିଥିବୁ। ମୁଁ ଏଇ ପାଖ ଦୋକାନରେ କିଛି ପଇସା ବାକି ଅଛି, ମୁଁ ତାକୁ ଦେଇସାରି ଫେରିଲେ ଆମେ ଆମ ଗାଁକୁ ଚାଲିଯିବା। ତୁ ଏଇଠି ବସିଥିବୁ, କୁଆଡ଼େ ବି ଯିବୁନି।
ହଉ ସାନ୍ତେ। ଜାଣିଛୁ ନା, ମୁଁ ନା ମୀରାକୁ ବାହା ହେବି, ଆଉ ମୀରା ମୋ ମଙ୍ଗଳ ପାଇଁ ତା ମଥାରେ ସିନ୍ଦୁର ନାଇବ। ଜାଣିଛୁ ନା, ମୀରାଟା ନା ଭାରି ବୋକି ଝିଅଟା। ମୁଁ ସହରକୁ ଆସିଲା ବେଳେ ସେ ମୋ ପଛରେ ଗୋଡେଇ ଗୋଡେଇ ଆସି କହିଲା, "ଏ କାହ୍ନୁ ଭାଇ, ତୁ ତ ସହରକୁ ଯାଉଛୁ, ଆସିଲା ବେଳକୁ କେତେ ଡେରି ହବ ସେ କଥା କିଏ କହିବ? ତୁ ତ ବଇଁଶୀଟା ମତେ ଦେଇଗଲେ ହୁଅନ୍ତାନି?" ସେ ଆହୁରି ପୁଣି କହିଲା, ସେ ବଇଁଶୀଟା କୁଆଡେ ତା ପାଖରେ ରହିଲେ ତାକୁ ଯେମିତି ଲାଗୁଛି ମୁଁ କୁଆଡେ ତା ପାଖରେ ଅଛି। ଭାରି ବୋକି ଝିଅଟା, ହଁ।
ଓଡ଼ିଶା ସରକାର ଜିନ୍ଦାବାଦ। ଏ ଶଳା, ତୁ ଏଠି କଣ କରୁଛୁ ବେ? ଆବେ, ସେ ବ୍ୟାଗରେ କଣ ରଖୁଛୁ ଦେଖା।
ଜାଣିଛୁ ନା, ତମେ ଆପଣ ନା ଜମାରୁ ଭଲ ଲୋକ ନୁହନ୍ତି। ଆଉ ତା ନ ହେଇଥିଲେ ତମେ କଣ ସେଦିନ ମୋ ମୀରାକୁ ଏତେ ମାରିଥାନ୍ତ? କିନ୍ତୁ ଦେଖ, ତମ ବାପା କେତେ ଭଲ ଲୋକ। ସେ ନିଜେ ଆମ ଘରକୁ ଯାଇ ମୀରା ସହିତ ମୋ ବାହାଘର ପ୍ରସ୍ତାବ ଦେଇ ଆସିଛନ୍ତି। ଦେଖୁନ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ ସବୁ ମୋ ପାଇଁ କିଣି ଦେଇ ଆଣିଛନ୍ତି। ଆଉ ଜାଣିଛ ନା, ମୁଁ ମୀରାକୁ ବହୁତ ଭଲ ପାଉଛି, ମୁଁ ତାକୁ ବାହା ହେବି।
ଓଡ଼ିଶା ସରକାର ଜିନ୍ଦାବାଦ। ସେଦିନ ଏତେ ମାଡ଼ ଖାଇଲା ପରେ ବି ତୋ ମୁଣ୍ଡରୁ ବାହା ହବା ନିଶାଟା ଓହ୍ଲେଇନି?
ଛମ୍ମା ଛମ୍ମା। ସବୁବେଳେ ଦୁର୍ଯ୍ୟୋଧନ ଶଙ୍କୁନି ଲଜ୍ଜା ଭଗବାନ ବହୁତ ଭଲ ପାଆନ୍ତି। ସେଥିପାଇଁ ମର୍ତ୍ତ୍ୟରେ ନ ରଖି ସ୍ୱର୍ଗକୁ ନେବାକୁ ଚାହାନ୍ତି।
ମତେ ମାରନା, ତା ନହେଲେ ମୁଁ ମୋ ବାପାଙ୍କୁ କହିଦେବି, ସେ ତମକୁ ବି ମାରିବ। ସାନ୍ତେ, କୁଆଡେ ଗଲ ସାନ୍ତେ? ମତେ ବଞ୍ଚାଅ, ଏମାନେ ନହେଲେ ମତେ ମାରିଦେବେ।
ଓଡ଼ିଶା ସରକାର ଜିନ୍ଦାବାଦ।
ଛମ୍ମା ଛମ୍ମା।
ଆଜି ତୋ ଡାକ କେହି ଶୁଣିବେନି ବେ। ମର୍ତ୍ତ୍ୟରୁ ବି କେହି ତୋ ପାଖକୁ ଆସିବେନି ଯେ ତୁ ବଞ୍ଚି ଯିବୁ।
ଛମ୍ମା ଛମ୍ମା। ଆବେ ରାତା ବାତା, ଏଇଟାକୁ ବାଡ଼େଇ ବାଡ଼େଇ ପାହାଡ଼ ତଳେ ଫିଙ୍ଗି ଦିଅ। ଭାଲୁ ବାଘ ମାନେ ତାକୁ ଖାଇଯାଆନ୍ତୁ, କସମ ସେ।
ଠିକ ଅଛି ସାର୍। କଣ କହୁଛୁ? ଶଳା ବାହା ହବ?
ଓଡ଼ିଶା ସରକାର ଜିନ୍ଦାବାଦ।
ଛମ୍ମା ଛମ୍ମା।
ଏ ସବୁ ଜିନିଷପତ୍ର କିଣାକିଣି ସରିଯାଇଛି। ତାହେଲେ ଏବେ ଆମ ଗାଁକୁ ଚାଲିଯିବା। ଆରେ କାହ୍ନୁ, କାହ୍ନୁ! ଏସବୁ ଜିନିଷ ଏଠି ପଡ଼ିଛି, କାହ୍ନୁ କୁଆଡ଼େ ଗଲା? ଆରେ କାହ୍ନୁ, କାହ୍ନୁ! ହେ ଭଗବାନ, କାହିଁକି ତମେ ମୋ ଝିଅର ଖୁସି ସହି ପାରୁନ? ରାତି ପାଇ ସିନ୍ଦୁର ଫାଟିବ ଆଗରୁ ଏସବୁ କଣ ହେଇଗଲା? ମୋ ଝିଅ ମୀରା କେତେ ଆଶା କରିଥିଲା, ରାତି ପାଇଲେ କାହ୍ନୁକୁ ସେ ବାହା ହବ, ଖୁସିରେ ସଂସାର କରିବ। ସବୁ କଣ ହେଇଗଲା? କେମିତି ଏ କାହାଣୀ କେଉଁଠି ଯେ ଅନ୍ତ ହବ? ଏଠି ପରା କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
କେତେ ଆଶା ଥିଲା ଗଢ଼ିବୁ ସଂସାର, ଅକାଳ ପବନେ ଗଢ଼ିଦେଲା ଘର। କେତେ ଆଶା ଥିଲା ଗଢ଼ିବୁ ସଂସାର, ଅକାଳ ପବନେ ଭାଙ୍ଗିଦେଲା ଘର। କାହା ପାଇଁ ଖେଳ, କାହା ପାଇଁ କାଳ, ଆଉ କାହା ପାଇଁ ଲୋଭର ସକାଳ। କିଏ ଏଠି ଖେଳ ସାରି ଦୂରେଇ ଯାଉଛି। କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି। ମୋ ପାଇଁ, ମୁଁ ତୋ ପାଇଁ, କୋଉ ଜନ୍ମରୁ ହେଇଛି ଲେଖା।
କାହ୍ନୁ ଭାଇ, ଜାଣିଛୁ ନା, ମୁଁ ଆଜି ବହୁତ ଖୁସି, କାହିଁକି ନା କାଲି ହଉଛି ତୋର ଆଉ ମୋର ବାହାଘର। ଆଉ ଜାଣିଛୁ, ଏଇ ଦିନକୁ ମୁଁ ପାଇଁ କେତେ ଦିନ ହେଲାଣି ଅପେକ୍ଷା କରି ବସିଥିଲି। ତୁ ରାଜକୁମାର ହେଇ ଘୋଡ଼ା ଚଢ଼ି ଆମ ଘରକୁ ଆସିବୁ ଆଉ ମତେ କନ୍ୟା ସଜେଇ ତୋ ସାଙ୍ଗରେ ତୋ ଘରକୁ ନେଇଯିବୁ। ଆଉ ତାପରେ ହବ ଆମର ଚଉଠି ରାତି। ଆଉ ତୁ ଆସି କେତେ ନୂଆ ନୂଆ କଥା କହିବୁ। ଆଉ ସେଇ ରାତି ହବ ମୋ ପାଇଁ କେତେ ସୁଖ ଆଉ ଆନନ୍ଦର ରାତି। ତାପରେ ଆମର ଦିଟା କୁନି କୁନି ଛୁଆ ହେବେ ଆଉ ଆମ ଘର ଅଗଣାରେ ଖୁସିର ଲହରୀ ଖେଳି ଉଠିବ। ଜାଣିଛୁ କାହ୍ନୁ ଭାଇ, ମୁଁ ନା ଆଜି ବହୁତ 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 ଖୁସି।
ସାକ୍ଷୀ ଏଇ ସିନ୍ଦୁର, ସାକ୍ଷୀ ଏଇ ମନ୍ଦିର, ସାକ୍ଷୀ ଏଇ ସିନ୍ଦୁର, ସାକ୍ଷୀ ଏଇ ମନ୍ଦିର, ତୋର ପ୍ରେମ।
ନିଦ ହଉନି।
ଏ ଥାଉ ବା ସେ ଗେଲ ମସରିଆ କଥା। ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ଆଲୋ ହେଇଲୋ, କହିଲ ଏ ଛତର ଖାଇ ବୋପା ସରଦା ଯଦି ଏତେ ଉଛୁଳି ପଡୁଛି, ତାହେଲେ ଗଲୁନୁ ଏ ଯାଇକି ବୋପା ସାଙ୍ଗରେ ସହରରେ ଜଗିକି ବସିଥାନ୍ତୁ।
ବୋଉ, ମୁଁ ଆପଣଙ୍କୁ ହାତ ଯୋଡୁଛି ବୋଉ, ଆପଣ ମତେ ଯାହା କହିବା କଥା କୁହନ୍ତୁ, କିନ୍ତୁ ମୋ ବାପାଙ୍କ ନାଁରେ କିଛି ବି କୁହନ୍ତୁନି ବୋଉ। ମୁଁ ସହିପାରୁନି।
ବାଧି ଯାଉଛି ଆଲୋ, ଆଲୋ, ବାଧି ଯାଉଛି ତତେ। ଏ ମୁଣ୍ଡିଆ ଉପରେ ଘଷି, ମୁଣ୍ଡିଆ ଉପରେ ଘଷି, ଏ ଯୋଡ଼ା ଗରମା ହେଲେଣି ଆସି ଦିନେ ନ ଦେଇଛୁ ଘଷି। ଇଲୋ ହେଇଲୋ, କହିଲ ଛତର ଖାଇ, କଣ କହିଲୁ? ବୋଉ? ନାଇଁ ନାଇଁ, ବୋଉ ଡାକିଲୁ।
ବୋଉ, ବୋଉ।
ଆଲୋ ଆଲୋ ଆଲୋ, ଇଏ ରାତି ଅଧରେ କଣ ତୁ ଆମ ଘରେ? ଇଏ ଚୋରି ଫୋରି କରିବାକୁ ଆଇଛୁ ନା କଣ ବା?
ନାଇଁ ମାଉସୀ, ମୁଁ ଚୋରି କରିବା ପାଇଁ ଆସିନି।
ଆଉ କୁଆଡ଼େ ଆଇଛୁ?
କଥା କଣ କି, ସକାଳଠାରୁ ଭାଇ ମୋର ବଜାରକୁ ମଉସା ସହିତ ଯାଇଥିଲେ ତ, ଏପର୍ଯ୍ୟନ୍ତ ଘରକୁ ଫେରିନି। ସେଇ ଭଲ ମନ୍ଦ ବୁଝିବା ପାଇଁ ଚାଲି ଆସିଲି।
ଇଏ ମଲା, ଏ ଏଇଟା କଣ ଇନକ୍ୱାରି ସେଣ୍ଟର ହେଇଛି? କିଏ ମଲା କିଏ ହଜିଲା ତା ଖବର ଆମେ ରଖିବୁ?
ବୋଉ, ବୋଉ, କାହିଁ ସେ ଅଶୁଭ କଥା ଗୁଡ଼ାକ ପାଟିରେ ଧରୁଛ କହିଲ? ବାପା ବି ସହରକୁ ଯାଇଛନ୍ତି, ମୁଁ କଣ ତାଙ୍କ ପାଇଁ ବ୍ୟସ୍ତ ହଉନି? ସିଏ ବି ତ ସେମିତି ଗୋଟେ ଭଉଣୀ ନା, ସେଥିପାଇଁ ସିଏ ବି ବ୍ୟସ୍ତ ହଉଛନ୍ତି।
ଆଲୋ ହେ, ଆଲୋ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଏ ତାକୁ କହିଲେ ତତେ ବାଧୁଛି, ଆଉ ତତେ କହିଲେ ତା ଦେହରେ ଛୁଞ୍ଚି ଭଳି ଗଳି ଯାଉଛି। ହଁ, ଯେତେ ଯାହା ହେଲେ ବି ନଣନ୍ଦ ଭାଉଜ, ଆଉ ବାଧିବନି କେମିତି ବା? ଏଇ ଶୁଣୁ ପ୍ରୀତି, ତୁ ଯଦି ତୋ ଭାଇର ମଙ୍ଗଳ ଚାହୁଁଛୁ, ତାହେଲେ ତୋ ବୋପାକୁ ଟିକେ ବୁଝେଇ ଦେ।
ମାଉସୀ।
ଏ ବାହାଘର ଚିନ୍ତାଟା ମୁଣ୍ଡରୁ ସେ କାଢି ଦଉ।
ସେମିତି କୁହନ୍ତୁନି ମାଉସୀ, ମୁଁ ଆପଣଙ୍କ ପାଦ ଧରୁଛି ମାଉସୀ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ସେମିତି କୁହନ୍ତୁନି। ମୁଁ ଜାଣିଛି ମାଉସୀ, ଆପଣଙ୍କ କହୁଥିଲେ କି ଆମେ ସରିହେବୁନି। ଆପଣ ଟେବୁଲ ଉପରେ ବସି ମାଂସ ଚିକେନ ଖାଇଥିବା ସମୟରେ ଆମେ ପ୍ରସାଦ ଗୋଟେ ଠିକ ସମୟରେ ପାଉନି ମାଉସୀ। ମୁଁ କଥା ଦଉଛି ମାଉସୀ, ଆମେ ଏତେ ବଡ଼ ଦୁଃସାହସ କରିବୁନି। ଆମେ ସବୁଦିନ ଯେମିତି ଆପଣଙ୍କ ପାଦ ତଳେ ରହୁଥିଲୁ, ଏବେ ବି ସେମିତି ସବୁଦିନ ପାଇଁ ରହିବ। ହେଲେ କଥା କଣ କି ମାଉସୀ, ଏ ପ୍ରସ୍ତାବ ତ ନିଜେ ମଉସା ନେଇ ଆମ ଘରକୁ ଯାଇଥିଲେ।
କଣ କହିଲୁ? କଣ କହିଲୁ ତୁ? କହିଲ ଛତର ଖାଇ, ମୋ ସାମ୍ନାରେ ଠିଆ ହେଇକି ମୋ ଉପରେ ପୁଣି କଥାବାର୍ତ୍ତା କରୁଛୁ? ହେଇ, ତୋ ସାହସ ତ ମାନିବାକୁ ପଡିବ।
ମାଉସୀ।
କମ ସାହସ ନୁହଁ ତୋର।
ନାଇଁ ମାଉସୀ, ଏତେ ବଡ଼ ସାହସ ମୁଁ ପାଇବି କୋଉଠୁ? କଥା କଣ କି ମାଉସୀ, ଛୁଆଦିନୁ ମାକୁ ମୁଁ ମୋ ଆଖିରେ ଦେଖିନି, ମାର ସ୍ନେହ ମମତା କଣ ମୁଁ ଜାଣିନି ମାଉସୀ। ମାଉସୀ, ମୋ ମନ ଭିତରେ ତମେ ମୋ ମା ବୋଲି ଚାଲି ଆସେ ତ, ସେଇଥିପାଇଁ ତମକୁ ମୁଁ କଣ ଦି ପଦ କହିଦେଲି। ମାଉସୀ, ଜାଣିଛନ୍ତି ଏ କଥା, ଗୋଟେ ଝିଅ ପାଇଁ ତା ମା ସବୁ କିଛି। ଗୋଟେ ଝିଅ ତା ବାପା ଆଗରେ କିଛି ଖୋଲିକି କହିପାରେନି ମାଉସୀ, ଯୋଉ କଥା ତା ମା ଆଗରେ ଖୋଲିକି କହିଦିଏ। ତମେ ସବୁ କଥା ଧରୁଛ ମାଉସୀ, ମୋର କୌଣସି କଥା ରାଗିବନି।
ତୋ କଥାରେ ମୁଁ ରାଗିବିନି? ଅଲକ୍ଷଣୀ ଛତର ଖାଇ। ଆଲୋ ଏଇ, ମୋ ଜାଗାରେ ଠିଆ ହେ, ମୋ ଘରେ ଠିଆ ହେଇ ତୁ ତ ମୋ ଉପରେ କଥାବାର୍ତ୍ତା କଲୁଣି। ତୋ କଥା ପଛରେ ବୁଝିବି, ଆଗେ ଏଇ ଅଲକ୍ଷଣୀ କଥା ବୁଝିବି ମୁଁ।
ବୋଉ, ଏ ବୋଉ,
ପଡ଼ିଆକୁ। ଫୁରୁ ଫୁରୁ ହେଇ ଗୋଡ଼େଇ ଯିବୁ ବା, କିଛି ଅସୁବିଧା ହବନି। କହିଲା କଲେ ବଇଁଶୀ ହଉଛି ମୋ ଜୀବନ।
ସତ ହେଇଗଲା ଦୁନିଆରେ ମିଛ, ପାଉଁଶ ନିଆଁରେ କରୁଛି ଅତୀତ। ସତ ହେଇଗଲା ଦୁନିଆରେ ମିଛ, ପାଉଁଶ ନିଆଁରେ କରୁଛି ଅତୀତ। କିଏ ଭାଙ୍ଗିଦେଲା ସୁନାର ସପନ, ତଥାପି କରିଛି ଜୀବନର କିଏ
ମୋ ପାଇଁ କଣ ଆଣିଛ? ଏ ବ୍ୟାଗ୍ ଅଛି ନା? ଠିକ ଅଛି, ମୁଁ ଦେଖୁଛି ଏ ବ୍ୟାଗରେ ତମେ ମୋ ପାଇଁ କଣ ଆଣିଛ।
ସାନ୍ତେ, ମୋ ଭାଇ କଣ ଘରକୁ ଫେରିଗଲେଣି?
ନାଇଁ ନାଇଁ ମା, କଥା କଣ କି
କଣ ହେଇଛି ସାନ୍ତେ?
ସେ ଆସିନି।
ତାମାନେ ମୋ ଭାଇ ଘରକୁ ଆସିନି? କଣ ହେଇଛି?
ଆରେ ମା, କାହ୍ନୁଟା ନା ଭାରି ଜିଦିଆ ପିଲାଟା। ସେ କହିଲା, ଏତେ ଦିନ ପରେ ମୁଁ ସହରକୁ ଆସିଛି, ଆଉ ମୀରା ପାଇଁ ଭଲ ଶାଢ଼ୀ ଖଣ୍ଡିଏ ନ ନେଲେ ସେ କଣ ଭାବିବ କହିଲ?
ହେଲେ ସାନ୍ତେ, ମୋ ଭାଇ ତ ଶାଢ଼ୀ କିଣି ଆସେନି, ସେ ଭଲ କଥା ବୁଝିବ କେମିତି?
ଆରେ ମା, ସେଇ କଥା ପରା। ଦୋକାନୀ ତ ମୋର ନିଜର ଲୋକ। ସେ କହିଲା, ଆଜି ଏଇ ରାତିଟା ଏଇଠି ରହିଯାଉ, ଆଉ କାଲି ସକାଳ ହେଲେ ସେ ଶାଢ଼ୀ ନେଇ ଆପେ ଗାଁକୁ ଚାଲିଯିବ।
କାହ୍ନୁ ଭାଇ ତ ଏକୁଟିଆ କେବେ ବି କୁଆଡ଼େ ଯାଇନି କି କେବେ ବି କୋଉଠି ରହିନି। ଆଉ ସେଠି ସେ ଏକୁଟିଆ ରହିବ, ତାକୁ ଡର ଲାଗିବ ବାପା, ତାକୁ ଭାରି ଡର ଲାଗିବ।
ନାଇଁ ସାନ୍ତେ, କଥା କଣ କି, ମୋ ଭାଇଟା ନା ବାପା ପାଖେ ରାତିରେ ଶୁଏ, ଆଉ ବାପା ନ ଶୋଇଲେ ତା ଆଖିକି ନିଦ ଆସେ ନା। ସେଇଥିପାଇଁ ଆମେ ସମସ୍ତେ ବ୍ୟସ୍ତ ହେଇ ପଡୁଛୁ ସାନ୍ତେ।
ଆରେ ମା, ସେ ଆଉ କଣ ଛୋଟ ପିଲା ହୋଇଅଛି? ସେ ପରା ବଡ ହେଇଗଲାଣି। ତା ଛଡା ଏଇ ରାତିକ କଥା, ସକାଳ ହେଲେ ସେ ଆପେ ଚାଲି ଆସିବନି?
ହଉ ଠିକ ଅଛି ସାନ୍ତେ, ମୁଁ ଏଥରକ ଆସୁଛି ସାନ୍ତେ, ଆସୁଛି।
ହରେ ମା।
ରାତି ବହୁତ ହେଇଗଲାଣି ତ, ଡେରି କଲେ ଭଲ ହବନି।
ହରେ ମା।
ମୁଁ ଏଥର ଆସୁଛି।
ବାପା, ତୁମେ ସତ କହୁଛ? ତମେ ସହରକୁ ଯାଇଥିଲ ଆଉ ମୋ ପାଇଁ କଣ ଆଣିଛ କହିଲ? ହଁ, ସେ ବ୍ୟାଗ ଭିତରେ ଅଛି ନା? ମୁଁ ଏବେ ଦେଖୁଛି, ଏବେ ଦେଖୁଛି ସେ ବ୍ୟାଗ ଭିତରେ କଣ ଅଛି। ବାପା, ବାପା, ଦେଖ, ଚୁଡ଼ି ଗୁଡାକ ସବୁ ଭାଙ୍ଗି ଯାଇଛି, ଆଉ ଏ ଲୁଗାଟା ବି ଚିରି ଯାଇଛି, ଆଉ ଏ ସିନ୍ଦୁର ପରୁଆଟା, ଏ ସିନ୍ଦୁର ପରୁଆରେ ସିନ୍ଦୁର ନାହିଁ ବାପା। ମୁଁ ଜାଣିଛି ପରା, ତମକୁ ସେ ଦୋକାନୀଟା ନିଶ୍ଚିତ ଠକି ଦେଇଛି।
ଠକି ଦେଇଛି ରେ ମା, ସାଂଘାତିକ ଭାବରେ ମତେ ସେ ଦୋକାନୀ ଠକି ଦେଇଛି।
ତମେ କାନ୍ଦୁଛ? ତୁମ ଆଖିରେ ଲୁହ। ଏ ବାପା, ସତ କୁହ, ସତ କୁହ ବାପା, କଣ ହେଇଛି?
ଆରେ ମା, ରାତି ପାହି ସକାଳ ହେଲେ ତୁ ତୋ ଶାଶୁ ଘରକୁ ଚାଲିଯିବୁ। ଏତେ ଦିନର ସ୍ନେହ ମମତାକୁ ଛିଡ଼େଇ ନେଇ ତୁ ଯେତେବେଳେ ତୋ ଶାଶୁ ଘରକୁ ଚାଲିଯିବୁ, ମୁଁ କାନ୍ଦିବିନି ଆଉ କଣ ହସିବି? ଏ ମା, ପରା, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ହଉ, ଏଇ ସମ୍ବଲପୁରୀ ସହରରେ ଯୋଉ ନେଟ୍ ସଂସ୍ଥା ବନ୍ଦ କରିଦେଲା, ଇରେ ମୋବାଇଲ ଆଉ ଦେଖି ହଉନି। ଦେଖିବା, ଇରେ ପେପର ହେଲାନି ଆଜି କଣ ଲେଖିଲା। ସାମ୍ବାଦିକ ମାନେ ରାତି ଶୋଉନାହାନ୍ତି ଆଉ।
ଧନମରା କିଏ କି?
ଇରେ ହେ ଅନେଇଲୁ, ଫୁଲ ପିଛୁଳି ଦେବିଟି। ଇରେ ହେ ବଜାତ ଟୋକି, ଇଲୋ ପିଲାଟାକୁ ମୋର ନେଇ କୁଆଡେ ଗଲୁ ଯେ ତାର ଚିହ୍ନ ଚକ୍ର ନାହିଁ। ଇଲୋ ପିଲାଟା ମୋର ବାହାରେ ରହିଲେ କେତେ ରିସ୍କ ଜାଣିଛୁ?
କାଇଁ, ତମ ପୁଅ କଣ ଏମିତି ଆଙ୍ଗୁଳ ଫେରାର ହେଇଯାଇଛି ନା କଣ? ମୁଁ ତାକୁ ନେଇ ଫେରାର କରିଦେଇଛି।
ବଜାତ ଟୋକି, ଇରେ ସେଦିନ ନଡ଼ିଆ କଦଳୀ ଦେଖି ମୋ ପିଲାକୁ ଏମିତି ବାଇଆ କରିଦେଲୁ ଯେ ସେ ଆଜି ଗଲା ଯେ ଗଲା ଯେ ଆଉ ଫେରୁନି। ଇରେ ବଡ଼ ସାରା ବାଘ ଭାଇ ପ୍ରବଳ କରିଛି, କୋଉଠି ତାକୁ ପାଇନି।
ପାଇଲ କୋଉଠି? କାଇଁ ହଜି ଯାଇଛି? ହଜିନି ତମ ପୁଅ।
ଆଉ କୁଆଡ଼େ ଯାଇଥିଲା ମା?
କୁଆଡେ ଯାଇଛନ୍ତି?
ହଁ।
ସେ ଅଇଛା ଆସିବେନି, ତମେ ଦେଖିବ।
ଏ ସେ କଣ ଭୁବନେଶ୍ୱର ପଳେଇଲାନି?
ଭୁବନେଶ୍ୱର ଯାଇନାହିଁ, ସିଏ ଚେନ୍ନାଇ ଯାଇଛି, ଚେନ୍ନାଇ।
ରାଣ୍ଡି ପିଲା ଖାତା କରିବ ବୋଲି ପଳେଇଲାଣି କଣ BPL card. ଚିହ୍ନା ଲୋକ କାମ ତାପରେ ହେଇ ଅନେଇଲୁ, ଫୁଲ ପିଛୁଳି ଦେବିଟି। କିଲୋ ମା।
କଣ ହେଲା?
ଇଲୋ ତୋର ଯୋଉ ସେ ନଡ଼ିଆ କଦଳୀର ଭାଗ ମୋ ପୁଅ ଚୋରିଆ ଚଢେଇଦେଲା କଣ? ଏ ସେ କଣ ଆଜି ଯାଏ ବୋଲି ତା ବାବା ଖୋଜିଲାନି। ରାଣ୍ଡି ପିଲା ଗଲା କୁଆଡ଼େ?
ତମେ ତା ବାପା ବୋଲି କଣ ପ୍ରମାଣ ଅଛି?
ହଉ ଦେଖିବା। ଏ ପେପର ଖଣ୍ଡକ ମୁଁ ଧରିକି ବୁଲୁଛି ଘଣ୍ଟାଟା ହେଲା, ମାଇକିନା ପିଲା ଆସିକି ମୋ ମୁଣ୍ଡ ଖରାପ କରିସାରିଲାଣି। ମୁଁ ଟିକେ ହେଡଲାଇନଟା ଦେଖେ। କଣ ଲେଖିଲା, କଣ ଲେଖିଲା, ସେଟା ଆଉ ହଉନି। ହଉ ଦେଖିବା। ବାବା ମୋର ଚାଳିଶା ଚଷମା ଦେଇଛି ବେଗରେ।
ମଉସା, ତମକୁ କଣ ଭଲ କି ଦେଖାଯାଉନି ନା କଣ?
ମା, 40 ପୁରି 50 ପଶିଲା। ଇରେ ବଳ ସାଙ୍ଗକୁ ଦୁର୍ବଳ ବି କମି ଯାଉଛି। ଆଉ କଣ ମତେ ଦୃଶ୍ୟ ହଉଥିଲ ମା?
60 ବର୍ଷକୁ ବୁଢା, 13 ବର୍ଷ ଝିଅ।
ଇରେ ମା, ତୁ ରହ, ରହ, ରହ। ମୁଁ ହେଡଲାଇନଟା ଦେଖି କଣ ଲେଖିଲା, କଣ ଲେଖିଲା। ଇରେ 65 ବର୍ଷର ଝିଅକୁ 13 ବର୍ଷ ପ୍ରେମିକ ସହ ଫେରାର। ଏମିତି କଣ ଲେଖିଲା ରେ? ହଉ ଦେଖିବା। ଇରେ ପ୍ରେମ କରି ପ୍ରେମିକା 1 ଘଣ୍ଟା କିସ୍ ଦେଇ 10,000 ଟଙ୍କା ପୁରସ୍କାର ପ୍ରାପ୍ତି। ଇରେ ପ୍ରଫୁଲ୍ଲ ଦୋକାନରୁ କଣ ଫେବିକୁଇକି ନେଇଗଲେ କିରେ? ରାଣ୍ଡି ପିଲେ 1 ଘଣ୍ଟା କଣ କିସ୍ ଦେଇକି ପୁରସ୍କାର ପ୍ରାପ୍ତି ହେଲା ରେ? ଇରେ ତାକୁ କିଏ ଦେଲା ରେ?
ନବୀନା ତ ମହିଳାକୁ ଦେଲା, ଇରେ ମୋଦି ତ ସ୍ତ୍ରୀ ଲୋକକୁ ଦେଲା। ଇରେ ତାକୁ ସୋନିଆ ଦେଲେ। ହଁ, ଇରେ ଆମ୍ବୁଲଟା ମୋର କୁଆଡ଼େ ଗଲା ଯେ ଆଜି ଯାଏଁ ତା ଦେଖା ଦର୍ଶନ ମିଳିଲାନି। ତାକୁ କୁଆଡ଼େ ଖୋଜିବି? ଅରଖ ବୋଲି ମୁଣ୍ଡିଆ ଖୋଜି, ଗୋପାଳ ପ୍ରସାଦ ରାଧାକୃଷ୍ଣଙ୍କ ଉପରେ ଖୋଜି, ବଡ଼ସରା ଆମ୍ବ ତୋଟା ପର୍ଯ୍ୟନ୍ତ ପଳେଇଲି। ଇରେ ରାନୀ ପିଲା କୋଉଠି ମିଳିଲାନି, କୁଆଡ଼େ ଗଲା?
ଏଇଠି ମଉସା, ତମେ ଚାରିଆଡେ କାଇଁ ଖୋଜୁଛ? ଯାଉନ କୋଉ ବୁଦା ମୂଳ ଖୋଜିବ।
ହେ, ହେ। ଇରେ ମୋ ପୁଅ କଣ ବାରା ଯେ ବୁଦା ମୂଳେ ଗାତ ଟାଣିକି ଶୋଇଥିବ ଭିତରେ?
ଆଉ ତମ ପୁଅ କୋଉଠି ଥିବ ବୋଲି ତମେ ଭାବୁଛ?
ଇରେ ପୁଅ ପିଲାଟା ବାହାରେ ରହିଲେ କେତେ ରିସ୍କ ତୁ ମା ଜାଣିଛୁ? ହେଇ ଅନେଇଲୁ।
କଣ ହେଲା?
ଭୁଲ ପିଛୁଳି ଦେବି କି? ଇରେ ଅଣ୍ଡିରେ ପିଲାଟା ମୋର, ଏ ଆଜି ଯାଏଁ ଗଲାଣି ଗଲାଣି, ତାକୁ ଚିହ୍ନ ଚକ୍ର ପାଉନି। ତୁ କହୁଛୁ କୋଉ ଗାତରେ ବସିଥିବ, ନଦୀରେ ବସିଥିବ, ସିଏ କଣ ବାରା?
ଏଇଠି ମଉସା।
ହଁ।
ଆମ୍ବୁଲ ଭାଇ କାରଖାନାରେ କାମ କଲା ବେଳେ ତା ଦୁଃଖ କଥା ମତେ ଭାରି କହୁଥିଲା। ଆଉ ତା ଦୁଃଖ କଥା ଶୁଣି ନା ମୋ ଛାତିଟା ପୁରା ଫାଟି ଯାଉଥିଲା।
ବଜାଜ ଲୋକି, ଇରେ ତୋ ଛାତି ଫାଟୁଛି, ମୋର ଆଉ ଫାଟୁନି। ମୁଁ ତା ବୋପା ଲୋ। ଇରେ ମୋର ଆଉ ଫାଟୁନି, ତୋର ବହୁତ ଫାଟୁଛି। ଇରେ ହେ ବଜାଜ ଲୋକି।
କଣ ହେଲା?
ଇରେ ତୁ ମତେ କଣ କହିଲୁ କି? ତୁ ମତେ କଣ କହିଲୁ? ନାଇଁ, ତୁ ମତେ କଣ କହିଲୁ?
କଣ କହିଲୁ?
କଣ କହିଲୁ? ଗାତ ନଟା ଦେଖୁଛ?
ହଁ।
ଇରେ ହେଇଯାଉ।
କଣ ହବ?
ଯୁଦ୍ଧ।
କୋଉ ଯୁଦ୍ଧ? ରଣଯୁଦ୍ଧ?
ହଁ।
ଦେଖିବା।
ହେଇଯାଉ।
ହେଇଯାଉ।
କଣ କରୁଛୁ?
ହେ ଅନେଇଲୁ।
ଶଳା ବୁଢା।
ଭୁଲ ପିଛୁଳେଇ ଦେବି ଟି।
ତୁ ଯାଉ, ତୁ ପିଛୁଳଉଛୁ।
ଏ ରାଣ୍ଡି ଛୁଆ, ତୁ ଆଉ 2 ମିନିଟ୍ ଅପେକ୍ଷା କରନି, 4:30 ବାଜି ଯାଇଥାନ୍ତା। କିନ୍ତୁ ମୋ ଜୀବନର ଶେଷ ଦିନଟା ଆଜି। ବହୁତ ଚେଷ୍ଟା କରି କରି ମୁଁ ଆଜି ଲଗେଇ
ଓରେ ଶଳା ବୁଢା।
ବାବା ଆମ୍ବୁଲ ଆରେ ମୋ ପାଖକୁ ଚଳିଗଲି।
ଶଳା ବୁଢା, ତୋ ପାଖକୁ ଆଣିଲେ ତତେ ଗୋଟେ ଗୋଇଠା ଦେବି।
ଏଇଠି ଆମ୍ବୁଲ ଭାଇ।
ଶଳା, ମୋର 19 ନମ୍ବର ସ୍ତ୍ରୀ ତ ତୁ ଭାଙ୍ଗିଦେଲୁ, ଶେଷକୁ 20 ନମ୍ବରଟାକୁ ଆଣିଦେଲି ରେ, ତାକୁ ବି ତୁ ଛାଡୁନୁ। ଆରେ ଶଳା ବୁଢା, ତୋର ଉଠୁଛି ନା? ତୋର ଉଠୁଛି? ହେଁ ଶଳା, ତୋର ଉଠୁନି ଖାଲି ତୋର ଭଳିଆ ବୁଢା ମାନଙ୍କ ପାଇଁ କବି ଏଠି ପଦ୍ୟ ଲେଖିଛନ୍ତି।
କଣ ଲେଖିଲେ କବି କହିବୁ କି?
କହିଲେ।
ସାଇକେଲ ଦୋକାନରେ ବସି କଣ ଲେଖିଲେ କବି?
ଆରେ ବୁଢା, ସାଇକେଲ ଦୋକାନ ନୁହଁ ରେ।
କୋଉଠି ଲେଖିଲେ ରେ?
କବି ସୁଶାନ୍ତ ଦାସ ଲେଖିଛନ୍ତି।
ଓହୋ, ମୁଁ ସାଇକେଲ ଦୋକାନ ଲେଖିଲା।
ବୁଢା ମାନେ ସବୁ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସମାଜରେ ଜାକି ଜୁକି ଶୋଇଥିବେ। ଏ ଜାପାନୀ ପଡ଼ିଲେ ବାଲୋ, ସେ ତ ଫକିନା ଉଠିଯିବେ। ଥାଉ ଥାଉ, ଚଢୁଛୁ ତୋର କହି ତୁ ଆଣିକି ପକା, ତାପରେ ଚଢିବୁ। ତୁ କଣ ସିଧା ଚଢି ଯାଉଛୁ?
ଆମ୍ବୁଲ।
କଣ?
ଇରେ ବାବା, ଏ ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ, ସବୁ ତ ସମାନ। ଏ ବାବା, ତୁ ଟିକେ ସାଇଡ।
ନାଇଁ ଲୋ।
ଏ ସାଇଡ ଯା।
ତୋର ଦେଖାନି।
ଦେଖୁଛ ବାବା, ଓ ବାପା, ଗୁଣଟା ଦେଖୁଛ?
ନାଳ ନାଳ ପୋଛି ପକା, ପୋଛି ପକା, ପୋଛି ପକା, ପୋଛି ପକା, ପୋଛି ପକା, ପୋଛି ପକା, ବୋଳିବ ବୋଳିବ, ପୋଛି ପକା, ପୋଛ ପୋଛ, ଆଉ ଲାଗିଗଲାଣି, ପୋଛି ପକା ଲୋ ବା। ସେ ନାଳ ଗୁଡାକ ଗଡ଼ି ଗଡ଼ି ସିଧା ତୋ ପେଟରେ ପଡ଼ିଗଲାଣି।
ଆମ୍ବୁଲ।
ବୋଲ।
ଏ ଆମ୍ବୁଲ।
ବୋଲ।
ଏତେ ଦିନ ମୁଁ କଷ୍ଟ କରି କରି ସେ ପିଲାକୁ ମୁଁ ପଟେଇଥିଲି। ଏ ଗୁଲୁଗୁଲା ଦେଇ, ରସଗୋଲା ଦେଇ, କଦଳୀ ଦେଇ, ରାଣ୍ଡି ଛୁଆ, ତୁ 2 ସେକେଣ୍ଡରେ ମୋ କଦଳୀ ପାଣି ଫେରେଇଲୁ।
ଜାଣିନୁ? ନାଇଁ ନାଇଁ, ତୁ ଜାଣିନୁ ମୁଁ କେମିତି ହ୍ୟାଣ୍ଡସମ୍।
ଆମ୍ବୁଲ, ଏ ତୁ ଚଷମା ପିନ୍ଧିଲେ କିଛି ଦେଖାଯିବ। ଇରେ ଆକାଶଟା କେମିତି ଦିଶୁଛି ଆମ୍ବୁଲ?
ନେଳିଆ ନେଳିଆ, ନାଲିଆ ନାଲିଆ।
ଇରେ ତୁମେ ସେଇ ନେଳି ନାଲି କରିକି ଏଠି ଖେଳ।
ହଁ।
ମୁଁ ଚାଲିଲି।
ହଁ, ତୁ କୁଆଡ଼େ? ତୁ ଯାଉଛୁ କୁଆଡ଼େ? ତୁ ଏଇନେ ପଚାରୁଥିଲୁ ତାକୁ କୁଆଡ଼େ ଯାଇଥିଲ, ଶୁଣିବୁନି? ଚାଲ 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 ଚାଲ।
ଇରେ ଆହୁରି ଅଛି ତମର?
ହଁ ଲୋ, ଏତେ ବଡ଼, ଏତେ ବଡ଼, ଏତେ ବଡ଼।
ଇରେ ଆମ୍ବୁଲ, ତମେ ରାତି ଛୁଆ ଯୋଉ ସକାଳୁ ଗଲ, ନାରାୟଣରେ ପଡ଼ିଲ କିରେ?
ହଁ, ହଁ, ଗଜ ଅଛି, ତାକୁ କହିଲୁ ଗାଡ଼ିଟା ନେଇଥିଲୁ, ତୁ ଜାଣି ଦେଇଥାନ୍ତୁ।
ସେଇଥିପାଇଁ ମୁଁ ଘରେ ଦେଖୁଛି ହେଲମେଟ ଥୁଆ ହେଇଛି, ଗାଡି ଥୁଆ ହେଇଛି, ପିଲା ମୋର ଗଲା କୁଆଡ଼େ? ଇରେ ତମେ ନାରାୟଣରୁ 7:30 କିମ୍ବା 8ଟା ଭିତରେ ତମେ ଭୁବନେଶ୍ୱର ଲାଗିଥାଅ।
ହଁ।
ଇରେ 8 ଭିତରେ ତମେ ଯଦି ବାହାରିଲ, 8 ପ୍ଲସ୍ 2 ସମାନ 10।
ହଁ, ହଁ।
ଏ 10ଟା ଟାଇମରେ ତମେ କୁଆଡ଼େ ଯାଇଥିଲ?
ଟିଫିନ କରିବାକୁ ପଳେଇଲୁ।
ଆମର 10ଟା।
ହଁ।
ଇରେ 10 ପ୍ଲସ୍ 1 ତାମାନେ 11।
ହଁ।
11ଟା ତମେ କଣ କଲ?
ସିନେମା।
ଏ
ସିନେମା ଦେଖିବାକୁ ଗଲୁ।
ତମେ 11ଟାରେ ଠିକ ଟାଇମ ଦେଖି ସିନେମା ଦେଖିଲ?
ହଁ।
ମାନେ ରୋମାଣ୍ଟିକ ଟାଇମ ଦେଖି ରାଣ୍ଡି ଛୁଆ ତୁ ଯାଉଛୁ ସିନେମା ଦେଖି ଆଉ।
ହଁ।
ଇରେ 11 ପ୍ଲସ୍ 1 ସମାନ 12। ଇରେ 12ଟା ତମେ କଣ କଲ?
12ଟାରେ ଲଞ୍ଚ କଲୁ।
ହଁ। ଲଜ ଭିତରେ ବସିଥିଲା?
ହଁ, ଲଞ୍ଚ ନୁହଁ ବେ ବୁଢା ଶଳା, ଲଞ୍ଚ ଲଞ୍ଚ। ଖାଇଲୁ ଖାଇଲୁ, ହୋଟେଲରେ ଖାଇଲୁ।
ତାମାନେ ତମେ 12ଟାରେ ହୋଟେଲରେ ଖାଇଲ?
କେମିତି କହିଲୁ, କେମିତି କହିଲୁ? ସିଏ ମତେ ଖୋଇଦେଲା, ମୁଁ ତାକୁ ଖୁଆଇଦେଲି। ସିଏ ମତେ ଖୋଇଦେଲା, ମୁଁ ତାକୁ ଖୁଆଇଦେଲି।
ତ ରାତି ସାରା ଏ ଖୁଆ ଖୁଇ ହଉଥିବ ନା, ସକାଳ ପାଇବ ରାଣ୍ଡି ପିଲେ।
ଏ ନାଇଁ ଲୋ, ଆଉ ଶୁଣିବୁନି? ସେତିକିରେ କଣ ପଳେଇବୁ?
ଇରେ 12 ପ୍ଲସ୍ 1 ତାମାନେ ଗୋଟେ ରେଷ୍ଟ ଟାଇମ୍। ଇରେ ସେ ଟାଇମରେ ତମେ କୁଆଡ଼େ ଗଲ?
ପୁରୀ ପଳେଇଲୁ।
ପୁରୀ?
ହଁ।
ସମୁଦ୍ର ହାୱା, ସେଠି ଦେହ ଟିକେ ତ ଗରମ ହଉଥିବ। ରାଣ୍ଡି ପିଲା ମୋ ମୋବାଇଲ ଚିପି ୟାର ବି ଗରମ। ଇରେ 12ଟାରେ ତମେ ସେଠି କଣ କଲ?
2ଟାରେ ପହଞ୍ଚି ଗଲୁ ସମୁଦ୍ର କୂଳରେ। ଟିକେ ଆମେ ବୁଲି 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 ହେଇଗଲୁ। ତାପରେ କଣ କଲୁ କହୁନୁ? କହିବୁନି ନା କହୁନୁ?
ତମେ ଗୁଲୁ ଗୁଲୁ କରୁଛ?
ହଁ।
ମୋର ଇଆଡ଼େ କୁଲୁ କୁଲୁ ହଉଛି, ଇଆଡ଼େ ବୁଲୁ ବୁଲୁ କରୁଛ। ଆମ୍ବୁଲ।
ବୋଲ।
ଇଏ ତାପରେ କଣ କଲ?
ତାପରେ ସନ୍ଧ୍ୟା 6ଟା ହେଇଗଲା, ଗୁଲୁ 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 କଲେ।
ହଁ।
ଲଜକୁ ପଳେଇଲୁ।
ସନ୍ଧ୍ୟା 6ଟା ଲଜ ଗଲ? ଏ ଲଜରେ କଣ କଲ?
ବା, ଲଜରେ ଆମେ ହନିମୁନ କଲୁ।
ହନିମୁନ? ମୋ ବୋପା 27 ବର୍ଷ ଶିଖିନଥିଲା। ରାଣ୍ଡି ଛୁଆ, ତୁ ମୋରି ଇଏରୁ ଜନ୍ମଟି। ଇରେ ତୁ ହନିମୁନରେ ଆଇଲୁଣୁ? ଇରେ ତାପରେ କଣ କଣ?
ତାପରେ ହନିମୁନ କଲି, ଆଉ 6 ମାସ ପରେ ଖାଲି ଗଳ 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 ଗଳ।
ହଁ।
ଇଲୋ ବାବା, ନାଇଁ ନାଇଁ ନାଇଁ, ମୁଁ ଏତେ ପ୍ରେସର ନେଇପାରିବିନି।
ନେଇପାରିବିନି? ଶଳା, ଏଡ଼େ ବଡ଼ ସହକେ ସୁନ୍ଦର ଭେଣ୍ଡିଆଟେ ହେଇଛି, କହୁଛି ମୁଁ ନେଇପାରିବିନି। ବା, ଏ କଣ କହୁଛି ନେଇପାରିବନି? ଦେଖିଲୁ କେଡ଼େ ବଡ଼ ସୁନ୍ଦରିଆଟେ ହେଇଛି, କହୁଛି ତୁ ନେଇପାରିବୁନି। ତା ଟାଙ୍କି ଉପରେ ମାନେ ପ୍ରେସର ପଡ଼ିବ।
କଣ୍ଟ୍ରାକ୍ଟର ଯିଏ, ସିଏ ସିନା ଟାଙ୍କି କଲେ ଚଳିବ। ତୁ ସାମାନ୍ୟ ଗୋଟେ ମୋବାଇଲ ଦୋକାନୀ, ତୁ ଯଦି ଟାଙ୍କି କରିବୁ, ସେ ଟାଙ୍କି ପ୍ରେସର ସମ୍ଭାଳିବଟି?
ଭଗବାନ, ତୁ ଦେଖିଲୁ ସମ୍ଭାଳିକି ଅଛି ନା ଆଉ। ଆଉ ସମ୍ଭାଳିବା କହୁଛୁ କଣ?
କି ଦେଖି।
ଆଉ ତୁ କଣ ଖାଇକି ପଳେଇ ଯାଉଛୁ ଦେଖିବୁ ବୋଲି ମୁଁ ଥାଉ ଥାଉ। ତୁ ଖାଲି ଅପେକ୍ଷା କର, ଅପେକ୍ଷା କର, 6 ମାସ ପରେ ମୁଁ ଡଜନେ ଦେବି।
ସାରା ତମେ ଆହା ମନନ୍ଦ ଗୋଳ ଗୋବିନ୍ଦ କରୁଥିବ ନା କଣ? ଆରେ, ଏବେ ତ ମା ମଲା ଯେ ପାଲା କରିছে, ପାହାସ ଦେଇନି। ଇଏ ଗୋଟେ ଛୁଆ ଜନ୍ମ କରି ତୋ ମା ଚାଲିଗଲା, ମତେ କି ଭଳିଆ କଷ୍ଟ ହଉଥିବ ମୁଁ ଜାଣୁଛି। ଦିନ ରାତି ଆମ୍ବୁଲି।
କଣ?
ଇରେ ବାବା, ତୁ ହାତ କଲୁନୁ କଲୁନୁ, ତୁ ଗୋଟେ କାମ କରେ। ଆମେ ଦି ଜଣ ମିଶି ତାକୁ ବା ରାଣ୍ଡି ପିଲେ ପାଲା ଚଲେଇଛନ୍ତି।
ହେ ଠାକୁରେ, କଣ ହେଇଗଲା ଏସବୁ? ଠାକୁରେ, କଣ ହେଇଗଲା ଏସବୁ? ଠାକୁରେ, ମୁଁ ତ କାହାର କିଛି କ୍ଷତି କରିନି, ହେଲେ ମୋ ଉପରେ ଏତେ ଦୋଷ ଲଦିଦେଲ କାହିଁକି ଠାକୁରେ? କାହିଁକି, କାହିଁକି ମୋ ପ୍ରୀତିର ବାହାଘର ଭାଙ୍ଗିଦେଲ ଠାକୁରେ? ଆଉ କାହିଁକି ମୋ କାହ୍ନୁ ସହିତ ମୀରାର ବାହାଘର କରେଇଦେଲନି ଠାକୁରେ? କାହିଁକି, କାହିଁକି, କାହିଁକି?
ବାପା, ତମେ ପୁଣି ଥରେ ଏମିତି କାନ୍ଦିଲ। ତମେ ଯେମିତି ଯଦି ଏମିତି ପିଲାଙ୍କ ପରି କାନ୍ଦିବ, ତାହେଲେ ଆମକୁ ସାହସ ହବ କି?
କେମିତି ରେ ମା, କେମିତି ମୋ ମନକୁ ବୁଝେଇଦେବି ରେ ମା, କେମିତି? ହେ ମା, ଆରେ ଆରେ, କାହ୍ନୁଟାର ବାହାଘର ଭାଙ୍ଗି ଯାଇଛି ରେ ମା, କିଛି ବୁଝିପାରୁନି ମୁଁ।
ବାପା।
ଆରେ, ଭେଣ୍ଡିଆ ପୁଅଟାର ଏମିତି ଅବସ୍ଥା ଦେଖି କୋଉ ବାପା ସହିବ କହିଲୁ? ଆରେ, ସେ ଘର କୋଣରେ ବସି କାନ୍ଦୁଥିବ, କୋଉ ବାପା ଏମିତି ସହିପାରିବ? ଆରେ, କୋଉ ବାପା? ହଁ ରେ ମା, ମୁଁ ଜାଣିଥିଲି ରେ ମା, କାଲି ସ୍ୱପ୍ନରେ ମୁଁ ତା ବୋଉକୁ ଦେଖିଥିଲି। ଆରେ ମା, ଜାଣିଛୁ, ସେ ମୋ ଲୁହ ପୋଛି ଦେଇ କହିଲା,
ବାପା,
ସବୁ ଠିକ ହେଇଯିବ ରେ, ସବୁ ଠିକ ହେଇଯିବ। ଏ ମା, ସତରେ କଣ ସପନ ସତ ହୁଏ? ଆରେ ମା, ଯଦି ସତ, ତାହେଲେ ମୋ କାହ୍ନୁ ମୀରା ହେଇ, ମୋ କାହ୍ନୁ ମୀରାକୁ ବାହା ହେଇ ଏ ଘରକୁ ଆସିବ, ଏ ଘରକୁ ଆସିବ। ଏକଥା କଣ ସତରେ ମା?
ହେ ଭଗବାନ, ମୋ ବାପାଙ୍କର ଏଇ ଦୁଃଖରୁ କେବେ ବଞ୍ଚିତ ହେବେନି। କାହିଁକି ଠାକୁରେ, କାହିଁକି ମୋ ବାପାକୁ ଦୁଃଖ ଉପରେ ଦୁଃଖ ଅଜାଡ଼ି ଦଉଛ? କାହିଁକି ତାଙ୍କ ମନକୁ କେବେ ଶାନ୍ତି କରାଉନ? ହଁ ଠାକୁରେ, ମୁଁ ତମ ପାଖରେ ଏତିକି ହାତ ପତାଉଛି, ମୋ ବାପାକୁ ଟିକେ ଖୁସିରେ ରଖନ୍ତୁ ଠାକୁରେ, ଟିକେ ଖୁସିରେ ରଖନ୍ତୁ।
ଏଇ ଅନେଇଲ, ଫୁଲ ପିଛୁଳେଇ ଦେବି।
ବନ୍ଦ କର ତମର ସେଇ ବାଜ୍ୟ କଥା, ତା ନହେଲେ ମୁଁ ପାଗଳ ହେଇଯିବି ମହାନ୍ତି।
ଏଇ ଅନେଇଲ, ଫୁଲ ପିଛୁଳେଇ ଦେବିଟି। ଇରେ, ଇଏ କଣ ମୋ ମନରୁ କାଢି କହୁଛି? ସାହିଲି ବାବୁ ମୀରା ନିଜେ ମୁଁ ଆଖିରେ ଦେଖିଛି ଆଜ୍ଞା, କୁଣ୍ଡା କୁଣ୍ଡି ହବାର।
କଥା କଣ ସତ ମହାନ୍ତି?
ସତ ମାନେ ଆଜ୍ଞା, ଇଏ 100ରୁ 100 ସତ ଆଜ୍ଞା। ଇଏ ମିଛ କହି ମୋର ବା ଲାଭ?
ଫୁଲ ରୁଟି ଛଡ଼େଇ ଦେବି ଟି। ଏ ଆଜ୍ଞା, ଏ ସାହିଲ ବାବୁ ସତରେ ଆପଣଙ୍କ ପୁଅ? କାଇଁ ମତେ ସେମିତି ଲାଗୁନି। ଏ ସବୁ ସମ୍ପତ୍ତିର ଅଧିକାରଟା ଆପଣ, ଏ ସାହିଲ ବାବୁ ନାଁକୁ ମାତ୍ର ପୁଅ।
ମହାନ୍ତି!
ଆରେ
ସେ ବାଜ୍ୟ କଥା ଗୁଡ଼ା ବନ୍ଦ କର, ଆଉ ତମେ ଯାଇ ଖାଲି ମୀରା ସହିତ ଟିକେ ଦେଖା କର, ବୁଝିଲୁ? ଭଣ୍ଡାରକେ, ଭଣ୍ଡାରକେ। ଏ ରଞ୍ଜିତ ହଉଛି ଗୋଟାଏ ତମ୍ପ, ତା ଦେହରେ ଖାଲି ବିଷ ହିଁ ବିଷ। ଆସ ମହାନ୍ତି।
ଆଲୋ ଏ ମା ଚାଇନା, ଏ ଘରଟା ଭିତରେ କଣ କରୁଛୁ ବା? ସେ ଅଲକ୍ଷଣୀଟାକୁ ଏଠିକି ନେଇ ଆ।
ଯାଉନି ମମି, ଯାଉନି।
ଯାଉନି? ଏ ଯିବନି କଣ ବା? ଘୋଷାରିକି ନେଇ ଆ।
ମୁଁ ଯିବିନି।
ଏ ଘୋଷାରି ଘୋଷାରି ତାକୁ ନେଇ ଆ।
ମୁଁ ସତ କହୁଛି, ମୁଁ କାହ୍ନୁ ଭାଇକି ଛାଡ଼ିଦେଲେ ମୁଁ ଆଉ କୋଉଠି ବି ବାହା ହେବିନି। ତମେ ଯେତେ ଯାହା କହିଲେ ବି ମୁଁ ସେଠି ବାହା ହେବିନି ବୋଉ।
ବାହା ହବୁ ନାହିଁ? ବାହା ହବୁନି ତୁ? ଏ ତୁ କଣ ବା, ତୋ ବୋପା ବି ବାହା ହବୁନି ବା ନାଇଁ? ତାହେଲେ ମୁଁ ବାହା ହେବିନି। ବାହା ହବୁ।
ନାଇଁ ବୋଉ, ନାଇଁ। ତମେ ଏତେ ବଡ଼ ଦଣ୍ଡ ଦିଅନି ମତେ ବୋଉ। ମୁଁ ତମ ଆଗରେ ହାତ ଯୋଡୁଛି, ମୋ କାହ୍ନୁକୁ ମୋ ଠାରୁ ଅଲଗା କରନି ବୋଉ। ମୋ କାହ୍ନୁ ହଉଛି ମୋ ଜୀବନ। ତାକୁ ନ ପାଇଲେ ମୁଁ ବଞ୍ଚି ପାରିବିନି ବୋଉ। ମୁଁ ମରିଯିବି।
ଆଲୋ, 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 ଇଏ ନ ଜାଣି ତ ତୁ ବହୁତ କଥା କହିସାରିଲୁଣି। ଏଇ ନାଇଁ, ବାହା ହବୁ ନା ନାଇଁ କହ? ଆରେ ଚାଇନା, ଏମିତି ଠିଆ ହେଇଛୁ କଣ? ତା ମୁହଁକୁ ଦି ଚାରିଟା ଖୁନ୍ଦା ପକା।
ଭଲରେ ଭଲରେ ରାଜି ନହେଲେ
ବଜା, ବଜା।
ତୋ କାହ୍ନୁ ଭାଇ ଆଉ ବଞ୍ଚିବନି ଲୋ।
ମୋ କାହ୍ନୁ ଭାଇର କିଛି ବି କ୍ଷତି କରନି ବୋଉ। ମୁଁ ତମ ଆଗରେ ହାତ ଯୋଡୁଛି, ମୋ କାହ୍ନୁ ଭାଇର କି ମୋ ବାପାଙ୍କର କିଛି ବି କ୍ଷତି କରନି।
କିଛି କରିବିନି? ଆଲୋ, ତୋ ଭାଇ ଅମ୍ଳାନ କେମିତିଆ ଲୋକ ତୁ ଜାଣିଛୁ ଟି? ତୁ ଯଦି ଆମ କଥାରେ ରାଜି ହେଇ ବାହା ହବୁନି, ତାହେଲେ ତୋ କାହ୍ନୁ ଭାଇ ବେକରେ ରସି ଲଗେଇ ସିଧା ଗାଁ ବରଗଛରେ ଟାଙ୍ଗି ଦବ। ଏବେ କହ, ବାହା ହବାକୁ ରାଜି ନା ନାଇଁ?
ଏଇ କହ, ଆମ କଥାରେ ଭଲରେ ଭଲରେ ରାଜି ହେଇଯା, ଆଉ ତୁ ସେ ବାବୁକୁ ବାହା ହେଇଯା କହିଦଉଛି।
ଆଲୋ, ଆମ କଥାରେ ରାଜି ହବୁ ନା ତୋ କାହ୍ନୁ ସାଙ୍ଗରେ ତୋ ବାପାକୁ ବି ବିଷ ଦେଇଦେବି? କହ, ଆମ କଥାରେ ରାଜି ନା ନାଇଁ?
କହ, ଆମ କଥାରେ ରାଜି କି ନା?
ହଁ, ମୋ ବାପା ଆଉ ମୋ କାହ୍ନୁକୁ ବଞ୍ଚେଇବା ପାଇଁ ମୁଁ ତମ କଥାରେ ରାଜି।
ରାଜି? ତାହେଲେ ଭଲ ହେଲା। ଶୀଘ୍ର ଯାଇକି ସେ ସାଇ ବାବୁକୁ ଫୁଲମାଳଟା ପକେଇ ବାହା ହେଇ ପଡ଼, ବୁଝିଲୁ? ଆଉ ତୁ ଯେତେବେଳେ ମନା କରୁଛୁ, ତା କାହ୍ନୁର କିଛି ହବନି। ତୋ କାହ୍ନୁର କିଛି ହବନି କି ତୋ ବାପାର ବି କିଛି ହବନି। ତୁ ଯାଇକି ଯେତେ ଶୀଘ୍ର ବାହା ହେଇ ପଡ଼। ଆଲୋ ଏ ସାଇନା, ଏମିତି ଠିଆ ହେଇଛୁ କଣ ବା?
କଣ ହେଲା? ତୁ ଯଦି ସାଇ ବାବୁକୁ ନ ବାହା ହବୁ, ଭାଇ ରାଗିଲେ କଣ ହବ ଠିକ ଜାଣିଛୁ ତ? ଭଲରେ ଭଲରେ ରାଜି ହେଇଯା।
ଆଉ ଡାଇଲଗ ମନେ ନାହିଁ କିଛି, ଡାଇଲଗ ମନେ ନାହିଁ ତାଙ୍କର। ଇଆଡ଼େ ସିଆଡ଼େ ଖାଲି କହୁଛନ୍ତି। ଆଉ ଗୋଟେ ସିନ୍ ଅଛି ଯେ।
ଏଠି ଠିଆ ହେଇ ସମୟ ନଷ୍ଟ ନ କରି ଶୀଘ୍ର ଚାଲ ବାହା। ଆଲୋ, ତୋ ମୁହଁରେ କଣ ମଣ୍ଡା ପଶିଛି ନା କଣ?
ଠିକ ଅଛି ବୋଉ, ମୁଁ ତମର ସବୁ କଥା ମାନିବି ବୋଉ। ମୁଁ ତମର ସବୁ କଥା ମାନିବି।
ମାନିବୁ ଟି? ତାହେଲେ ଚାଲ।
ତମେମାନେ କେହି ଭଲ ଲୋକ ନୁହଁ।
ଏ ଆଶା କରିଥିଲି ମୀରା ମୋ ହାତରୁ ସିନ୍ଦୁର ପିନ୍ଧି ମୋ ଘରକୁ ବୋହୂ ହୋଇ ଆସିବ ଆଉ ଆମର ଦୁଇଟା କୁନା କୁନି ଜନ୍ମ ନେବେ, ସବୁ ହସ ଖୁସିକୁ ସାଉଁଟି ନବୁ। ହେଲେ କଣ ହେଲା? ମୋର ସବୁ ଆଶା ଆଜି ପାଣି ଫୋଟକା ପରି ମିଳେଇଗଲା। ଏ କାହ୍ନୁର ଶାଶ୍ୱତ ଭଲ ପାଇବାଟା କୁଆଡେ ହଜିଗଲା। ନାଇଁ, ଏ କାହ୍ନୁର ଜୀବନରେ ଆଉ ସୁଖ ନାହିଁ। ନା, ଆଜି ମୁଁ ଏ ବଇଁଶୀକୁ ବଜାଇ ମୋର ସବୁ ଦୁଃଖକୁ ଭୁଲିଯିବି। ହଁ, ମୁଁ ଏ ବଇଁଶୀକୁ ବଜାଇ ମୋର ସବୁ ଦୁଃଖକୁ ଭୁଲିଯିବି।
ଆରେ କାହ୍ନୁ, ତୁ ଏଇଠି ବସିଛୁ? ଆରେ, ମୁଁ ତୋତେ ସବୁଆଡ଼େ କେତେ ଖୋଜିଲେଣି। ମୋ ସଂସାର ଭାସିଗଲା ରେ କାହ୍ନୁ, ତୁ ମତେ ରକ୍ଷା କର।
ଆରେ ବାह, ଭଲ ଅଭିନୟ କରିପାର ତମେ। ଆଉ ପ୍ରଥମେ ଆମ ଘରକୁ ଆସି ବାହାଘର ପ୍ରସ୍ତାବ ଦେଲ, ଆଉ ତାପରେ ମତେ ସହରକୁ ଡାକି ଦେଇ ଦେଲ କଣ ଦେଲ? ମେଞ୍ଚା ମେଞ୍ଚା ମାଡ଼, ଗାଳି ଇତ୍ୟାଦି ଇତ୍ୟାଦି। ଆଉ କଣ ଜୀବନ ମାରି ଦେଇଥିଲେ ତମ ଜୀବନଟା ଶାନ୍ତି ପାଇଯାଇଥାନ୍ତା?
ଆରେ କାହ୍ନୁ, ପାଠ ଅଢ଼େଇ ଅକ୍ଷର ପଢିଲେ ଆଖି ଖୋଲିଯାଏ ବୋଲି ମୁଁ ଜାଣିଥିଲି। ହେଲେ ଆଜି ତୁ ଏମିତି ପଦିଏ କଥା ମତେ କହିଦେଲୁ ଯେ ସାରା ଜୀବନ ପାଇଁ ମୁଁ ଭୁଲି ପାରିବିନି ରେ।
ବନ୍ଦ କର, ବନ୍ଦ କର ତମ ସେ ମିଛ ଡ୍ରାମା। ବାହାରି ଯାଅ ଏଠୁ, ଚାଲିଯାଅ ମୋ ସାମ୍ନାରୁ।
ଚାଲିଯିବି ରେ କାହ୍ନୁ, ଚାଲିଯିବି, ବହୁ ଦୂରକୁ ଚାଲିଯିବି, ଯେଉଁଠି ନିଜର ପୁଅ, ଝିଅ, ସ୍ତ୍ରୀ କେହି ନିଜର ହେଲେନି। ଏଠି ଆଉ ରହି ମୋର ଲାଭ କଣ ହବ? ମୁଁ ସତ କହୁଛି ରେ କାହ୍ନୁ, ମୋର ସବୁ ଧନ ସମ୍ପତ୍ତିକୁ ପାଇବା ଲୋଭରେ ସେଇ ଅମ୍ଳାନ ନିଜେ ପ୍ଲାନ୍ କରି ମୋ ମୀରାକୁ ଗୋଟେ ରାକ୍ଷସ ହାତରେ ବିକିଦେଲା। ଆଉ ତୁ ଜାଣିଛୁ, ଆରେ ସେଦିନ ଆମେ ସହରକୁ ଯାଇଥିଲେ, ଅମ୍ଳାନ ନିଜେ ତୋତେ ମାଡ଼ ମାରି ବେହୋସ କରି ପାହାଡ଼ ତଳକୁ ଫୋପାଡ଼ି ଦେଲା ଆଉ ଶେଷରେ ମୋ ମୀରାଟାକୁ ବଳି ଦେଇଦେଲା ରେ କାହ୍ନୁ। ନା, ମୁଁ ଆଉ ସେସବୁ କେବେ ସହିପାରିବିନି। ଆରେ କାହ୍ନୁ, ତୁ ମୋ ସାଥିରେ ଚାଲ। ମୋ ତୋ ପାଖରୁ ଯେମିତି ତୋ ମୀରାକୁ ଛଡ଼େଇ ନେଇଛନ୍ତି, ତୁ ସେମାନଙ୍କ ପାଖରୁ ସେମିତି ତୋ ସୁଖ ଛଡ଼େଇ ସେମାନଙ୍କ ସୁଖ ଛଡ଼େଇ।
ଯିବି ସାନ୍ତେ।
ହଁ।
ମୁଁ ନିଶ୍ଚୟ ଯିବି। ହେଲେ ଆଉ କାହ୍ନୁ ଆଉ ବୋକା କାହ୍ନୁ ହେଇଯିବନି, ଯିବ ଗୋଟେ ଚାଲାକ କାହ୍ନୁ ହେଇ, ଯେ ମାଡ଼ର ଜବାବ ପଥରରେ ଦେଇପାରୁଥିବ। ଚାଲନ୍ତୁ ଯିବା।
ମୁଁ ପଚାରୁଛି ମୀରା, କାହାକୁ ମୁଁ ପଚାରୁଛି ରମ୍ଭା, ତମେ କାହାକୁ ପଚାରି ମୀରାର ବାହାଘର କରିଦେଲ?
କାହାକୁ ପଚାରିବି ବା? ଏ ଝିଅ ବଡ ହେଲେ ଶାଶୁ ଘରକୁ ଯାଏ, ଏ କଥାଟା କଣ ତମେ ଜାଣିନ? ଏ ବୁଢାଟିଏ ହେଲଣି, ସବୁ କଥା ମୁଣ୍ଡରେ ପଶୁଛି, ଏ କଥା ମୁଣ୍ଡରେ ପଶୁନି।
ରମ୍ଭା, ତମେ ଯାହା କଲ କିଛି ଭୁଲ କଲ, ଏ ସବୁ ଭୁଲ କଲ।
କଣ ଭୁଲ କଲି? ଏ ତମେ ତା ବାପା ହେଲେ ମୁଁ ତା ମା। ତମେ ବାପର କର୍ତ୍ତବ୍ୟ କଲ, ମୁଁ ମାର କର୍ତ୍ତବ୍ୟ କଲି, ଆଉ ଭୁଲ କଲି?
ରମ୍ଭା, କର୍ତ୍ତବ୍ୟ ଯାହି କରୁଛ, ଆରେ ଜୀବନରେ ତାକୁ କେବେ ଶାନ୍ତି ଦେଇଛ? ଜୀବନରେ ମାଡ଼, ଗାଳି, ଲାଞ୍ଛନା ଛଡ଼ା ତମେ ତାକୁ କଣ ଦେଇଛ? କାହିଁକି ମା ମା ବୋଲି ମିଛରେ ଡିମ୍ ଡିମ୍ ପିଟୁଛ?
ଓଡ଼ିଶା ସରକାର ଜିନ୍ଦାବାଦ। ବେଶୀ ଆଉ ଚିତ୍କାର କରନି ଡାଡ, ନହେଲେ ବ୍ଲଡ ପ୍ରେସରଟା ହାଇ ହେଇଯିବ, ସିଧା ରାମ ନାମ ହେଇଯିବ।
ମୁଁ ଏତେ ଶୀଘ୍ର ମରୁନି ଅମ୍ଳାନ, ଖାଲି ଅପେକ୍ଷା କରିଛି ତମମାନଙ୍କର ଅନ୍ତ କେବେ ଘଟିବ। ମୋତେ ଆଜି ଦୁଃଖ ଲାଗୁଛି ରେ ଅମ୍ଳାନ, ମୋ ଭଳି ବାପର ରକ୍ତରୁ ତୋ ଭଳି ରାକ୍ଷସ ଜନ୍ମ ନେଲା କେମିତି?
ଏ ନକଇ ନକଇ ତ ବଡ ବଡ କଥାବାର୍ତ୍ତା କଲଣି। ଏ ମୁଇଁ କହିବେ ବଡ ବେଶୀ କେସ। ସୁନା,
ଟଙ୍କା ଦରକାର। 1 ଲକ୍ଷ ଟଙ୍କା ବାରିପଟେ ଗଛ ଲଗା ହେଇଛି କି କଣ?
ହଁ, କାହ୍ନୁକୁ ମୁଁ 1 ଲକ୍ଷ ଟଙ୍କା ଦେବି, ଏକଥା ତମେ ଜାଣି ଯାଇଛ ଆଗରୁ। ମୁଁ ଗୋପନରେ ଦଉଥିଲି, ହେଲେ ତମ ଆଖି ସାମ୍ନାରେ ଦେବି ଆଜି। ହଁ।
ଓଡ଼ିଶା ସରକାର ଜିନ୍ଦାବାଦ। ଏ ହାରାମ, ମୋ ଘରେ ପଶି ପୁଣି ମାଲିକ ଦେବେ। ରକ୍ଷା କରିବୁ ହେଲା ହାରାମ ଜାଦା।
କଣ ହେଲା? ଆମ ଘର ଭିତରେ ପଶି ମୋ ଜାଗା ଉପରେ ଠିଆ ହେଇ ମୋ ପୁଅକୁ ତୁ ପୁଣି ହାତ ଉଠାଉଛୁ?
ଚୁପ୍! ତମ ଦିଟା ମାଡ଼ରେ ମଶାଟେ ବି ମରିବନି, ଆସୁଛ ଗୋଟେ ବାଘଟାକୁ ମାରିବାକୁ। ଘରେ ଯାବେ, ଘର ଭିତରେ ମାଛି ଘଉଡ଼େଇବ।
ଠିକ ଅଛି ରେ ପୁଅ, ତତେ ମୁଁ ଦେଖିନେବି, ବୁଝିଲୁ? ଆୟ ମା।
କାହ୍ନୁ, ମୁଁ କିଛି ଭୁଲ କରିନି। ତୋତେ ଘରକୁ ଡାକି ଆଣି ମୁଁ ଗୋଟେ ବଡ଼ କାମଟେ କରିଛି। ଆରେ କାହ୍ନୁ, ମୋର ଆଉ କିଛି ଦରକାର ନାହିଁ ରେ। ମୋର ଖାଲି ମୋ ମୀରା ଦରକାର, ମୀରା। ତୁ ମତେ ମୋ ମୀରାକୁ ଆଣିଦବୁ ବାସ୍।
ମୁଁ ଆପଣଙ୍କୁ କଥା ଦଉଛି ସାଆନ୍ତେ, ମୀରାକୁ ମୁଁ ଯେମିତି ହେଲେ ଆଣି ଆପଣଙ୍କ ପାଖରେ ଠିଆ କରିବି।
ମତେ ଆପଣ ଡାକିଲେ?
ନାଇଁ, ତୋ ବୋପାକୁ ଡାକିଲି।
କିଛି କାମ ଥିଲା କି ବାବୁ?
ନାଇଁ ବେ, ମୁଁ ହେଉଛି ଗୋଟେ ମଦୁଆ। ତୋର ସବୁ ସମ୍ପତ୍ତିର ମାଲିକ ହେବା ପାଇଁ ମୁଁ ତୋତେ ମ୍ୟାରେଜ କରିଛି, ମ୍ୟାରେଜ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଏ ଭଗବାନ ବର୍ତ୍ତମାନ ଛୁଟିରେ ଅଛନ୍ତି। ଆଚ୍ଛା, ମର୍ତ୍ତ୍ୟକୁ ଆସିବା କେମିତି? ମୁଁ ଆଜି ସ୍ଥିର କରିଛି, ତୁ ମୋ ସାଙ୍ଗରେ ବସି ଟିକେ ମଦ ପିଇବୁ, ମଦ।
ନାଇଁ ବାବୁ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଯେତେ ଯାହା ହେଲେ ବି ମୁଁ ହଉଛି ଏ ଘରର ବୋହୂ। ତମେ କୁହ ବାବୁ, ଚାରି କାନ୍ଥ ଭିତରେ ବୋହୂ ହାତରୁ ନିର୍ମାଲ୍ୟ ପାଇବା ପାଇଁ ବୁଢ଼ ବଡ଼ ମାନେ ପୁରା ଅନେଇ ବସିଥାନ୍ତି।
No, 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 no.
ମୁଁ ମୋ ମଦ ପିଇ ମୁଁ ମୋ ବୋହୂ ପଣିଆଟାକୁ କେମିତି ନଷ୍ଟ କରିଦେଇପାରିବି?
ମୁଣ୍ଡ ଖରାପ ହେବାର ଚାନ୍ସ ନାହିଁ। ଏଇଟା ହେଉଛି ଇଣ୍ଡିଆର ସବୁଠୁ ଭଲ ମେଡିସିନ। ଆରେ ନେ, ଟିକେ ଟେଷ୍ଟ କର।
ନାଇଁ ବାବୁ।
ରାକ୍ସ!
ସ୍ୱାମୀକୁ ଭଲ ବାଟକୁ ଆଣିବା ହେଉଛି ମୋର ଦାୟିତ୍ୱ। ଆଉ ଆପଣ ଜଣେ ବାପା ହେଇ ଏମିତି କାମ କରିବା
ଆବେ ଚୁପ୍! ତୋତେ ଆଜି ମାରୁ ମାରୁ ମୁଁ ମାରିଦେବି। ଦେଖିବା ତୋତେ କୋଉ ବୋପା ବଞ୍ଚଉଛି।
ହୁସିଆର, ସାବଧାନ! ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ! ଆରେ ପଳେଇ ଯାଅ, ସମସ୍ତେ ପଳେଇ ଯାଅ। ହେଲେ ସେ ଜଙ୍ଗଲ ବାଘଟା ତମ ସମସ୍ତଙ୍କୁ ଖାଇଯିବ। ହଁ, ଖାଇଯିବ, ଖାଇଯିବ ତମ ସମସ୍ତଙ୍କୁ। ଏଇନେ ସେ ବୁଢ଼ୀ ଅସୁରୁଣୀଟା ଆସିବ। ହଁ, ଆସିବ, ଛୁ ଛୁ ହେଇ ଆସିବ। ଏଇ ଆସିଗଲା, ଆସିଗଲା ସେ ବୁଢ଼ୀ ଅସୁରୁଣୀଟା। ଏଇ ପାରିବିନି ମୁଁ ଆଉ। ହେ ଭଗବାନ, କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ? ହେ ଭଗବାନ!
ଭଗବାନ!
ଚନ୍ଦନ କିଛି କହୁନି କାହିଁକି? ଦେଖ ବାପା।
ଆରେ ଚନ୍ଦନ, ଆରେ କଣ ହେଲା ରେ? ତୋର କଣ ହେଲା? ଆରେ ମୋ ଧନ, ଉଠ ରେ। ଆରେ ଉଠ, ଉଠ ରେ ଚନ୍ଦନ। ଆରେ ଉଠ।
ମୁଁ ତ ବାପା ଡାକୁଛି ରେ। ଉଠ ଚନ୍ଦନ, ଉଠ। ଆରେ ଦେଖ ଚନ୍ଦନ, ଏ ଦେଖ। ବାପା, ବାପା, ତମେ କିଛି କହୁନ।
ଛମ୍ମା ଛମ୍ମା।
ମୋ ଚନ୍ଦନ କିଛି କହୁନି। ମୋ ବାପା ବି ଡାକ ଶୁଣୁନାହାନ୍ତି।
ଛମ୍ମା ଛମ୍ମା। ରଥ ଗଡ଼ିଲେ ହାତେ,
ୟାର ଡାଇଲଗ।
ଚକ ଗଡ଼ିଲେ 12 ହାତ। ଏ କଠୋର ରାବଣ ସିଂହର ହାତ ଉଠିଲେ ପୁରା ବାସ୍ତରି। ଦେଖି ରାଜା ହବ ଭିକାରୀ, ଭିକାରୀ ହବ ରାଜା। ପ୍ରଳୟ ହବ ମହାପ୍ରଳୟ। ରକ୍ତ ନଦୀର ସୁଅ ଛୁଟେ, ସେଇ ରକ୍ତରେ ମୁଁ ଗୋଟାଏ ପିଶାଚ ଆଉ ସମସ୍ତଙ୍କୁ ଗୋଟାଏ ପରେ ଗୋଟାଏ କରି ଖାଇଦେବେ। ଏଇ, ତମେ ବାପ ଝିଅ ତାକୁ ମାରିଦେଇଛ। ଛମ୍ମା ଛମ୍ମା। ତୁ ଯେତେ ଡାକିଲେ ଯେତେ ପର୍ଯ୍ୟନ୍ତ ତୁ ଥକିଲୁ, ମୁଁ ସେତେ ପର୍ଯ୍ୟନ୍ତ ତୋ ଆଖି ପତ୍ତାରେ।
ପୁରା ଗୋଟେ ମାସ ପାଇଁ ଖାଦ୍ୟ ନେଇ ଆସିଛି। ଏଥର ଆମ ଘରେ ଆଉ କେହି ଉପାସ ରହିବେନି। ବାପା,
ସେ ଦୁଇ ଜଣ ସବୁଦିନ ପାଇଁ ଶୋଇ ଯାଇଛନ୍ତି।
ହେଇଗଲାଣି। ଏବେ ଆସ, ଆମେ ତାଙ୍କୁ ନେଇଯିବୁ ମଶାଣି। ସମୟ ଖେଳୁଛି ଚକା ଭଉଣୀ, ଗଣିତ ଖେଳୁଛି ଭାଗ୍ୟ ଖେଳୁଛି କପଟର ବସ, ବାଜିଲା ଦୁଇ ପାପ ପୁଣ୍ୟ। କାହା ପାଇଁ ଖେଳ, କାହା ପାଇଁ କାଳ, ଆଉ କାହା ଲୋଭର ସାଗର, କେତେ କିଏ ଯାଉଛି।
ମାନସିଂ ହରାମଜାଦା, କୋଉଠି ଲୁଚିଛୁ ବେ? ବାହାରକୁ ବାହାରି ଆସ। ଆଜି ତୋ ସାମ୍ନାରେ ତୋ ମୃତ୍ୟୁ ଠିଆ ହେଇଛି। ତୁ ଯେମିତି ମୋ ପରିବାରଟାକୁ ଧ୍ୱଂସ ବିଧ୍ୱଂସ କରି ମାରି ଦେଇଥିଲୁ, ଆଜି ସେମିତି ମୁଁ ତୋ ରକ୍ତରେ ହୋଲି ଖେଳିବି।
ଆବେ ଗୁରୁବଂଶୀ,
ଆବେ କାହିଁକି ହୋଲି ଖେଳ ଲୁଚି ରହିଛୁ କଣ ବେ?
ମରଦ ଟୋକା ଯଦି ସାମ୍ନାକୁ ଆସ।
ପ୍ରଳୟ ହବ, ମହାପ୍ରଳୟ। ରତ୍ନ ମତେ ମାରିବାକୁ ଆସିଛ? ଆରେ ତାକୁ ନେଇ ଆସେ।
ସବୁ ଭଲ ତ?
ବନ୍ଧୁ, ଠିକ ଟାଇମରେ ଆସିଛ ବନ୍ଧୁ। ଆଜକୁ 25 ବର୍ଷ ପର୍ଯ୍ୟନ୍ତ ତମର ଯୋଉ ସମ୍ପର୍କଟା ଆଜି ଠିକ ସେଇଆ ହବ। ରଖ ରଖ।
ତାକୁ ଶାସ୍ତି ମୁଁ ଦେବି।
ମୂଲ୍ୟ, ଏବେ ମୋର ଆଉ ଗୋଟିଏ କାମ ବାକି ରହିଲା। ତୁ ଏବେ ମୋ ଗ୍ରହଣ। ସମୟ ଯାଏ ବସି ବସି, ଜୀବନ ଧରି ବନ୍ଧନ ଧରି। ସମୟ ଯାଏ ବସି ବସି, ଜୀବନ ଧରି ବନ୍ଧନ ଧରି। ସପନ ଶୁଣିଲେ।
ନିଜେ ହିଁ ତମରି ପାଖକୁ ପଠେଇ ଦେଇଛନ୍ତି। ତମେ କଣ ମତେ ଗ୍ରହଣ କରିବନି?
ସବୁ ଭୁଲିଗଲି, ଏବେ ମୁଁ ତୋତେ ଗ୍ରହଣ କଲି।
କାନ୍ଦୁନୁ।
ମୀରା।
କାହାଣୀ ଶୁଣିଲେ।